ହଜାର ବର୍ଷର କଟକ ସହର, ସଂସ୍କୃତିର ସହର କଟକ। ତେଣୁ ଏଠି ଖୁନ୍ଦି ହୋଇ ରହିଛି ଇତିହାସ। ରାଜ୍ୟ ରାଜନୀତିରେ ବି କଟକର ପତିଆରା କାହିଁରେ କେତେ। ଖାଲି ମଧୁବାବୁ ନୁହନ୍ତି, ଓଡ଼ିଶାର ଅଧିକାଂଶ ତୁଙ୍ଗ ନେତାଙ୍କର କଟକ ସହିତ ଅଛି ରାଜନୈତିକ ସମ୍ପର୍କ। ତେଣୁ ଐତିହାସିକ କଟକ ସହରକୁ ଆମେ ଆସିଛୁ ଆଗାମୀ ପିଢ଼ିର ନେତା ବାଛିବା ପାଇଁ, ମାନେ ମୁଁ ବି ହେବି ନେତାର ପ୍ରାଥମିକ ଅଡ଼ିସନ୍ ପାଇଁ କଟକରେ ପହଞ୍ଚିଛି ଆମର ପୁରା ଟିମ୍।
ସଂସ୍କୃତିର ସହର କଟକ। ଏଇଠି ହିଁ ମୂଳଦୁଆ ପଡ଼ିଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ ପାଇଁ। କଟକ ସହରର ଜୀବନଯାତ୍ରା ଓ ସାମାଜିକ ଚଳଣି ଭିନ୍ନ ଓ ସ୍ୱତନ୍ତ୍ର। ଏଠି ଲୋକଙ୍କ ପାଇଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଆଉ ଭାଇଚାରା ହେଉଛି ମୁଖ୍ୟ ପ୍ରସଙ୍ଗ। ରାଜନୈତିକ ଦୃଷ୍ଟିକୋଣରୁ ବି କଟକର ସ୍ଥାନ ସ୍ୱତନ୍ତ୍ର। ଏଠି ପାନ ଦୋକାନରୁ ଆରମ୍ଭ କରି ହାଇକୋର୍ଟ ହତା ପର୍ଯ୍ୟନ୍ତ, ରେଭେନ୍ସା କଲେଜ କ୍ୟାମ୍ପସରୁ ଆରମ୍ଭ କରି ମହାନଦୀ କୂଳ ପର୍ଯ୍ୟନ୍ତ ସବୁଠି ରାଜନୀତିର ଚର୍ଚ୍ଚା ସୃଷ୍ଟି କରେ ଚା କପ୍ରେ ଝଡ଼। ପ୍ରସଙ୍ଗ ବାଛିବା ପାଇଁ ନେତାଙ୍କ ଅଭାବ ନାହିଁ। ସୁତରାଂ କଟକ ସହରର ରାଜନୈତିକ ବାତାବରଣ ସବୁବେଳେ ଥାଏ ଗରମ।
କଟକ ଅଡ଼ିସନର ପ୍ରଥମ ଦିନରେ ଯାଜପୁର ନେତାଙ୍କ ସହିତ ଢେଙ୍କାନାଳ ଓ ଅନୁଗୁଳ ଯୁବ ନେତାଙ୍କର ହେବ ଜୋରଦାର ଟକ୍କର।
ରେଜିଷ୍ଟ୍ରେସନ କାଉଣ୍ଟରରେ ଫର୍ମ ପୂରଣ କରିବା ପରେ ସମସ୍ତେ ହାଜର ହୋଇଥିଲେ ପ୍ରିଲିମିନାରୀ ଅଡିସନ ପାଇଁ।
ମୁଁ ବି ହେବି ନେତା, ମୁଁ ବି ହେବି ନେତା,
ମୁଁ ବି ହେବି ନେତା,
ମୁଁ ବି ହେବି ନେତା।
ପ୍ରାଥମିକ ପର୍ଯ୍ୟାୟର ଅଡିସନ ବି ଥିଲା ସଂଘର୍ଷପୂର୍ଣ୍ଣ, କିନ୍ତୁ ସୁଯୋଗ ଥିଲା ସେଇମାନଙ୍କ ପାଇଁ ଯେଉଁମାନେ କଷି ହେଉଥିଲେ ପ୍ରଶ୍ନ ବାଣର କଷଟି ପଥରରେ।
ନେତୃତ୍ୱ ନେବା ପାଇଁ, ନେତା ହେବା ପାଇଁ ଆମ ଯୁବ ନେତାଙ୍କ ଭିତରେ ରହିଛି ଜୋଶ ଆଉ ଜୁନୁନ, କାରଣ ସେମାନେ ଚାହୁଁଛନ୍ତି ସାମାଜିକ ବିବର୍ତ୍ତନ, ରାଜନୈତିକ ପରିବର୍ତ୍ତନ। ତାହେଲେ ଆସନ୍ତୁ ଦେଖିବା କ'ଣ ରହିଛି ସେମାନଙ୍କ ପରିବର୍ତ୍ତନର ସ୍ୱର।
ପ୍ରତିବର୍ଷ କହୁଛନ୍ତି 3 ଲକ୍ଷ ନିଯୁକ୍ତି, 2 ଲକ୍ଷ ନିଯୁକ୍ତି, 50,000 ନିଯୁକ୍ତି ଦିଆଯାଉଛି, କିନ୍ତୁ କେବେ ଦିଆଯାଉଛି ତା'ର ହିସାବ ନାହିଁ।
ସବୁ ବାପା ମା ଚାହୁଁଛନ୍ତି ପିଲା ଇଞ୍ଜିନିୟର ହୁଅନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, କିନ୍ତୁ କୌଣସି ବାପା ମା ଚାହିଁଛନ୍ତି କି ପିଲାମାନେ ରାଜନେତା ହୁଅନ୍ତୁ?
ମୁଁ ଚାହେଁ ସମାଜରେ ପରିବର୍ତ୍ତନ, ମୁଁ ଚାହେଁ ଏ ରାଜନୀତିରେ ପରିବର୍ତ୍ତନ, ମୁଁ ଚାହେଁ ଆମ ଦେଶରେ ପରିବର୍ତ୍ତନ, ମୁଁ ଚାହେଁ ଆମ ରାଜ୍ୟ ଓଡ଼ିଶାରେ ପରିବର୍ତ୍ତନ।
ସମାଜରୁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ମୂଳୋତ୍ପାଟନ କରିବାକୁ ହେଲେ ଛାତ୍ର ସମାଜ ନେତା ହେବା ଆବଶ୍ୟକ।
ମୁଁ ଇଞ୍ଜିନିୟରିଂ କରୁଛି, କିନ୍ତୁ ମୋ ଇଚ୍ଛା ଅଛି ଗୋଟେ ନେତା ହେବି।
ପରିବର୍ତ୍ତନର ସ୍ୱର ଆବଶ୍ୟକ। ମୁଁ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛି, ତେଣୁ ମୁଁ ବି ହେବି ନେତା।
ନେତା ହେବା ପାଇଁ ଉତ୍ସାହ ଅଛି, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ବି ଅଛି, ଆଉ ସମସ୍ତେ କଥା କଥାରେ କହୁଛନ୍ତି କୁଜି ନେତା। ତ ଆସନ୍ତୁ ତାଙ୍କ ମୁହଁରୁ ଜାଣିବା ନେତା କିଏ ଆଉ କୁଜି ନେତା କିଏ।
ଯେଉଁମାନେ ଛୋଟ ଛୋଟ କଥାରେ ଆସି ରାସ୍ତାର ଜଳାପୋଡ଼ା କରୁଛନ୍ତି, ସେଇମାନେ ହେଉଛନ୍ତି କୁଜି ନେତା।
କୁଜି ନେତା ହେଲା ରାଜନୀତିର ଜୋକ ସଦୃଶ।
ଯେଉଁମାନେ କେବଳ ସ୍ୱାର୍ଥ ପାଇଁ କାମ କରନ୍ତି, ସ୍ୱାର୍ଥ ପୂରଣ ହେଲେ ସେମାନେ ପଳାଇଯାଆନ୍ତି।
ସେମାନେ ନିଜ ନିଜକୁ ନିର୍ବାଚିତ କରୁଛନ୍ତି। ସେମାନେ ନିଜେ ନିଜ ଭାବୁଛନ୍ତି ଆମ ପଛରେ 10 ଲୋକ ଅଛନ୍ତି, 200 ଲୋକ ଅଛନ୍ତି, 500 ଲୋକ ଅଛନ୍ତି।
କୁଜି ନେତା ହେଉଛନ୍ତି ସେମାନେ ଯିଏକି ନେତାମାନଙ୍କର ପାୱାରକୁ ମିସୟୁଜ୍ କରୁଛନ୍ତି।
କୁଜି ନେତାଙ୍କ ପତିଆରା ସବୁବେଳେ ଅଧିକ, କାରଣ ବର୍ଷା ଯୁଆଡ଼େ ଛତା ସିଆଡ଼େ।
ଆଜିକାଲି ନେତାମାନେ ତାଙ୍କ ଉପରେ ନିର୍ଭର କରିବା ରହିଗଲେଣି। କୁଜି ନେତାଙ୍କୁ ନ ଧରିଲେ ଆମେ ଇଲେକ୍ସନ ଜିତି ପାରିବୁନି।
ସେମାନେ ବର୍ତ୍ତମାନ କୋଟିପତି।
ପ୍ରଥମେ ଥିଲା ଯେତେବେଳେ ଇଲେକ୍ସନ ଆସୁଥିଲା, କୁଜି ନେତାମାନେ ଯାଉଥିଲେ ନେତାମାନଙ୍କ ପାଖକୁ। ବର୍ତ୍ତମାନ ପାଇଁ ନେତାମାନେ ଆସୁଛନ୍ତି କୁଜି ନେତା ପାଖକୁ, ସାର୍ ଆମକୁ ସାହାଯ୍ୟ କରନ୍ତୁ।
ନେତା ଯାଇପାରିବେନି 100 ଟଙ୍କା 200 ଟଙ୍କା କି ମାଛ ମାଂସ ମଦ ଦେବା ପାଇଁ ତାଙ୍କ ପାଖକୁ। ତାଙ୍କ ପାଖକୁ ଯିବେ କିଏ?
କୁଜି ନେତାଙ୍କ ପାଖରେ ଭୋଟ ବ୍ୟାଙ୍କଟା ଅଛି, କାରଣ ସେମାନେ ଚାହିଁଲେ ହିଁ ଭୋଟଟା ଆସିପାରିବ। ସେମାନେ ଯେଉଁ ଦଳକୁ ଯିବେ ସେଇ ପଟୁ ହିଁ ଭୋଟଟା ଆସିବ।
ରାଜନେତାମାନେ କୁଜି ନେତା କାହିଁ ଗୋଟେ ସାଧାରଣ ଲୋକକୁ କରୁନାହାନ୍ତି, ଗୋଟେ କୃଷକକୁ କାହିଁ କରୁନାହାନ୍ତି?
ଆମ ଗହଣରେ ଅଛନ୍ତି ଓଡ଼ିଶାର 3 ଜଣ ବିଜ୍ଞ ବିଚାରକ। ବିଚାର କରିବେ ଆଉ ବାଛିବେ ଆମ ଯୁବ ନେତାଙ୍କୁ, ଯେଉଁମାନଙ୍କ ଭିତରେ ଅଛି ନେତୃତ୍ୱ ନେବାର ସମ୍ଭାବନା।
ସୁଦର୍ଶନ ଦାସ, ବୃତ୍ତି ସାମାଜିକ ବିକାଶ, ନିଶା ରାଜନୈତିକ ସମୀକ୍ଷା ଓ ସ୍ତମ୍ଭ ରଚନା। ଦେବପ୍ରସାଦ ଦାସ, ବୃତ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ, ନିଶା ସାହିତ୍ୟ, ଅଭିନୟ ଓ ସାମ୍ବାଦିକତା। ନମ୍ରତା ଚଢ୍ଢା, ବୃତ୍ତି ଓକିଲାତି, ନିଶା ଅବହେଳିତ ମହିଳା ଓ ଶିଶୁ ଅଧିକାର ପାଇଁ କାର୍ଯ୍ୟ କରିବା।
ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ସର୍ବଜିତ ସ୍ୱାଇଁ, ଯାଜପୁର ଜିଲ୍ଲାରୁ।
ବହୁତ ଭଲ ଲାଗିଛି ଯେ ତମେ ଲେଖିଛ ସଫଳ ନାଗରିକ ହେବ ବୋଲି।
ଆଜ୍ଞା।
ଏଇ ଯୋଉ ସଫଳ ନାଗରିକଟି କ'ଣ?
ସଫଳ ନାଗରିକତାକୁ ଦେଶ ପ୍ରତି, ନିଜ ପରିବାର ପ୍ରତି, ନିଜ ଗାଁ ପ୍ରତି, ନିଜ ରାଜ୍ୟ ପ୍ରତି, ସମସ୍ତ ପରିବେଶ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଜାଣେ ମୋ ମତରେ ଜଣେ ସଫଳ ନାଗରିକ ହୋଇପାରିବ।
ଦେଶ ପ୍ରତି କେମିତି ଦବ?
ମୁଁ ନେତା ହେବାକୁ ଚାହୁଁଛି, ପ୍ଲସ୍ ପ୍ରତିରକ୍ଷା ବିଭାଗରେ ଚାକିରି କରିବାକୁ ଚାହୁଁଛି।
ଗୋଟେ ଦିଟା ଜିନିଷ ତ ଏକାଠି କରିପାରିବନି।
କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍। ଯଦି ଜଣେ ଅଭିନେତା ନେତା ହେଇ ଅଭିନେତା କାର୍ଯ୍ୟ କରିପାରୁଛି।
ଅଭିନେତା ଜଣେ ଚାକିରି କରେନି, ସେଟା ଗୋଟେ ସ୍ୱାଧୀନ ଜବ୍। ଭାରତ ପାକିସ୍ତାନ ଭିତରେ କେତେ ଥର ଯୁଦ୍ଧ ହେଇଛି?
ସାର୍, 3 ଥର ୱାର୍ ହେଇଛି। 1965ରେ ଥରେ ୱାର୍ ହେଇଛି, ଆଉ 1999ରେ ଥରେ ହେଇଛି, ଆଉ ଥରେ ଆମର 71ରେ ହେଇଛି।
ମୁଁ ଯଦି ଆପଣଙ୍କୁ ଦିଟା ଚଏସ୍ ଦେବି, ଆପଣ ଆର୍ମିରେ ଜଏନ୍ କରିବେ ନା ନେତା ହେବେ?
ଆଜ୍ଞା, ମୁଁ ପ୍ରଥମ ପ୍ରିଫର କରିବି ଆର୍ମି କି।
ଧନ୍ୟବାଦ।
ରାଜନୈତିକ ମାହୋଲରେ ଯେଉଁ ଅସ୍ଥିରତା ସୃଷ୍ଟି ହେଇଛି, ତାକୁ ସମାଧାନ କରିବାକୁ ହେଲେ ରାଜ୍ୟ ତଥା ଦେଶର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଏଇ ଅନ୍ଧ ରାଜ୍ୟରେ କଣା ସର୍ଦ୍ଦାର ଭଳିଆ ଇଏ ଚାଲିଥିବ 70 ବର୍ଷ କ'ଣ, ଆଗାମୀ 170 ବର୍ଷ ପର୍ଯ୍ୟନ୍ତ ବି ଉନ୍ନତି ହୋଇପାରିବ ନାହିଁ। It's a platform. ଯେହେତୁ ଓଟିଭି ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ, ତେଣୁ ତାର ଏଇ ପ୍ଲାଟଫର୍ମକୁ ମୁଁ ସ୍ୱାଗତ କରୁଛି। ଓଡ଼ିଶାର ରାଜନୈତିକ ମାନଚିତ୍ରରେ କିଛି ପରିବର୍ତ୍ତନ ଆଣିବାକୁ ମୁଁ ଆସିଛି।
ଚିନ୍ମୟ ପଣ୍ଡା, ମୁଁ ବି ହେବି ନେତା ଆପଣ କହୁଛନ୍ତି, କାହିଁକି ହେବେ ଆମକୁ ଟିକେ ବୁଝାନ୍ତୁ କିଛି।
ମୁଁ ଦେଖିଲି କିଛି ପରିବର୍ତ୍ତନ ହେଉନାହିଁ ସ୍ୱାଧୀନତାର 70 ବର୍ଷ ପରେ ଓଡ଼ିଶାରେ ହେଉ କି ସମଗ୍ର ଭାରତବର୍ଷରେ। ସେ ପରିବର୍ତ୍ତନ ଯେଉଁ ହେଉନି, କ'ଣ ପାଇଁ ହେଉନି, ତାର ଖୋଜି ଖୋଜି ପ୍ରଥମେ ମୁଁ ଦେଖିଲି ଯେ ଯେଉଁ ବି ରାଜନୈତିକ ଦଳ ହେଉ, ପରିବାରବାଦର ବିଲୋପଟା ହେଉନି। ତ କ'ଣ ହେଉଛି ଫଳରେ ନା ସରକାରଙ୍କ ଯେକୌଣସି ବି ସ୍କିମ୍ ଆସୁଛି, ତାର ଠିକ୍ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି।
ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ସେ କ'ଣ ବିକାଶ ହେଉନଥିଲା?
ବିକାଶ ହେଉଥିଲା। ସେଇ କ୍ଷେତ୍ରରେ ଯାହା ହାତରେ ପାୱାର ରହିବ, ତାଙ୍କର ନେକ୍ସଟ ଜେନେରେସନ୍ ତାର ସେତିକି ଦକ୍ଷତା ଥିବା ଦରକାର। କିନ୍ତୁ ଏବେ କ'ଣ ହେଉଛି, ଯେଉଁମାନଙ୍କ ଦକ୍ଷତା ନାହିଁ ବି ପରିବାରବାଦରେ ଯେଉଁ ହେଉଛି, ପରିବାରବାଦରେ ସେମାନେ ଟିକେଟ୍ ପାଉଛନ୍ତି, କ୍ଷମତାକୁ ଆସୁଛନ୍ତି, ତାପରେ ଯାହା ହେଉଛି ଆମ ଆଖିରେ ଆଖି ଆଗରେ ଘଟୁଛି ତାହା।
ତାହେଲେ ଆପଣ କେମିତି ଟିକେଟ୍ ପାଇବେ?
ଲୋକଙ୍କ ଭରସା ଜିତିବି। ଜନତା ତ ଜନାର୍ଦ୍ଦନ, ଜନତା ହିଁ ନେତା ବାଛନ୍ତି। ମୁଁ ତ ମନେ ମନେ ନେତା କରିଲେ ହେବ ନା, ସ୍ୱଘୋଷିତ ନେତା ଆତ୍ମଘୋଷିତ।
ସଂଘୀୟ ବ୍ୟବସ୍ଥା ଆଉ ହଁ, ତୁମେ କ'ଣ ଦେଖୁଛ, ସମ୍ଭାବନା କେତେ ଦେଖୁଛ ବା ବିପଦ କେତେ ଦେଖୁଛ?
ସାମ୍ପ୍ରଦାୟିକବାଦ। ସାର୍, ଦୁଃଖ ଲାଗୁଛି। ପ୍ରଥମ କଥା ଯେଉଁ କହିଲେ ସାମ୍ପ୍ରଦାୟିକବାଦ, ଦେଖିଲେ ମୋତେ ଭାରି ଦୁଃଖ ଲାଗେ ଆକ୍ଚୁଆଲି, କାରଣ ସାମ୍ପ୍ରଦାୟିକବାଦ ବିନାଶ କରିଦେବ ସମାଜକୁ। କାରଣ ସାମ୍ପ୍ରଦାୟିକବାଦ କିଛି ଗୋଷ୍ଠୀ ଅଛନ୍ତି ସମ୍ପ୍ରଦାୟକୁ ଲଢ଼େଇ ଦେବେ, ତାର ଫାଇଦା ସେ ନେବେ। ଯେଉଁଥିପାଇଁ ଯେ ଇଣ୍ଡିଆ ପଛରେ ଯଦି ଅଛି ଭାରତବର୍ଷ, କେବଳ ସାମ୍ପ୍ରଦାୟିକବାଦ ପାଇଁ।
ଆମର ହକ୍ ଆମର ପାଇବା ଦରକାର ଆମର କେନ୍ଦ୍ରରୁ, ଆମେ ପାଉନୁ।
ଆଜ୍ଞା, ଆଜ୍ଞା, କେନ୍ଦ୍ର ଆଉ ରାଜ୍ୟ ଭିତରେ କୋଅପରେସନ୍ ରହିବା ଦରକାର।
ଏଟା ଠିକ୍ ନା ଭୁଲ?
ଯଦି କେନ୍ଦ୍ରରେ ଆଉ ଜଣେ ସରକାର, ଆଉ ଗୋଟେ ପାର୍ଟି ସରକାର ଗଢ଼ିଛି, ରାଜ୍ୟରେ ଆଉ ଗୋଟେ ସରକାର ପାର୍ଟି ଗଢ଼ୁ, କିନ୍ତୁ ସେଠି ପାର୍ଟି ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି କାମ କରିବା ଦରକାର।
ନେତା ଯିଏ ହେବ ଦେଶ ପାଇଁ ରାଜ୍ୟ ପାଇଁ ଚିନ୍ତା କରିବ ନା ନିଜ ଅଞ୍ଚଳ ପାଇଁ କେବଳ ଚିନ୍ତା କରିବ?
ନେତାର ତ ଗୋଟାଏ ମୁଦ୍ଦା ହେବା ଦରକାର, ସାମୂହିକ ବିକାଶ।
Okay, thank you.
ଠିକ୍ ଅଛି।
Thank you sir.
Thank you very much.
Thank you.
ଆପଣଙ୍କ ମନରେ ସନ୍ଦେହ ହେଉଥିବ ଏ କାର୍ଯ୍ୟକ୍ରମର ଶେଷ କେଉଁଠି? ନିର୍ବାଚନରେ ଟିକେଟ୍ ଦେବା ନା କୌଣସି ରାଜନୈତିକ ଦଳରେ ସାମିଲ କରିବା? ନା ନା, ମୁଁ ଆଗରୁ ବି ଆପଣଙ୍କୁ କହିଛି, ଏ ପ୍ରଶ୍ନ ସହିତ ଏ ଅଭିଯାନର କୌଣସି ସମ୍ପର୍କ ନାହିଁ। ଆମର ଗୋଟିଏ ଲକ୍ଷ୍ୟ, ଆମେ ବାଛିବୁ ଏପରି ନେତା ଯିଏ ଲୋକଙ୍କ ପାଇଁ ସ୍ୱପ୍ନ ଦେଖୁଥିବ, ଲୋକଙ୍କ ସହଯୋଗିତା ଓ ସହଭାଗିତାରେ ସମସ୍ୟାର ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଥିବା। ଆମେ ଖୋଜିବୁ ସେଭଳି ଯୁବ ପ୍ରତିଭା।
ଆଗାମୀ ପ୍ରତିଯୋଗୀ ସତ୍ୟବାନ ମହାନ୍ତି, ଏ ଆସିଛନ୍ତି ଢେଙ୍କାନାଳ। ଆପଣଙ୍କର ନାଁ ଏତେ ସୁନ୍ଦର ସତ୍ୟବାନ।
ଆଜ୍ଞା।
ସତ୍ୟବାନ ବିଷୟରେ କ'ଣ ଜାଣିଛନ୍ତି?
ସତ୍ୟବାନ ଯେତେବେଳେ ଜଙ୍ଗଲକୁ କାଠ କାଟି ଯାଇଥିଲେ, ସେତେବେଳେ ତାଙ୍କୁ ସାପ କାମୁଡ଼ି ଦେଇଥିଲା। ସେଠୁ ସାବିତ୍ରୀ ତାଙ୍କୁ ଉଦ୍ଧାର କରିଥିଲେ ଯମଠାରୁ।
ତ ସାବିତ୍ରୀ ଖୋଜିଲଣି କାହାକୁ?
ନାଇଁ ସାର୍।
କାହିଁକି?
ବୟସ ହେଇନି ବୋଧେ, ନାଇଁ?
ଗୋଟେ ଜିନିଷ ଉଚ୍ଚ ଅଭିଳାଷରେ ଥିଲେ ବୃହତ କାର୍ଯ୍ୟ ଅନୁସାରେ ସଫଳ ହେଇପାରିବ। ମୁଁ ଉଚ୍ଚ ଅଭିଳାଷ କରିନି, ବୃହତ କାର୍ଯ୍ୟ ଅନୁସାରେ କେମିତି ସଫଳ ହେଇପାରିବି?
ଏବଂ ତା ପାଇଁ ଗୋଟେ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା।
ସମୟ ଆସିନି, ଗୋଟେ ଯୋଜନା କରିବାକୁ ପଡ଼ିବ।
ଆଜ୍ଞା।
ପଞ୍ଚବାର୍ଷିକ କି 10 ବାର୍ଷିକ ଯୋଜନା କଲା ପରେ ସାବିତ୍ରୀ ମିଳିବେ।
ଆଜ୍ଞା।
ଆଚ୍ଛା, ତମ ଡାହାଣ ହାତ କ'ଣ ହେଇଛି?
ହ୍ୟାଣ୍ଡିକ୍ୟାପ୍ ଆଜ୍ଞା।
କେବେଠୁ? ମାନେ ହ୍ୟାଣ୍ଡିକ୍ୟାପ୍ ମାନେ ଜମି କେତେ ଅଛି?
ଜନ୍ମରୁ। ପ୍ରାୟ 6-7 ଏକର।
ଆପଣ ଭଲ ଚାଷୀ, ଚାଷ କରୁଛନ୍ତି, ତାହେଲେ ନେତା କାହିଁକି ହେବେ?
ଆଜ୍ଞା। ସମାଜର ଉନ୍ନତି ପାଇଁ।
ନିର୍ବାଚନରେ ତମେ ଦେଖିଥିବ ତୁମ ଆଖି ଆଗରେ କିଭଳି ଭାବରେ ଅର୍ଥର ସୁଅ ଛୁଟୁଛି।
ଆଜ୍ଞା। ଆଜ୍ଞା।
ସେଇଠି ତୁମେ କିଭଳି ଭାବୁଛ ଯେ ତୁମେ ଛିଡ଼ା ହେଇପାରିବ, ଏ ସମସ୍ୟା ଗୁଡ଼ିକର ସମାଧାନ କେମିତି କରିପାରିବ ତୁମେ?
ମୁଁ ଚେଷ୍ଟା କରି ପାରି ପର୍ଯ୍ୟନ୍ତ ଚେଷ୍ଟା କରି ବ୍ଲକ କାର୍ଯ୍ୟାଳୟ ବି ମୁଁ ଯାଇଛି। ଆମର ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ସାମିଲ ହେଇଥିଲି ପୋଖରୀ ଗୋଟେ ପାଇଁ, ସେଠି ସଫେଇ କାର୍ଯ୍ୟକ୍ରମ କଲି। ତାପରେ ଆମର ବିଡ଼ିଓକୁ ବି ଜଣେଇଛି, କିନ୍ତୁ ସଫଳ କିଛି ପାଇନି।
ଆପଣ ଏଇଠି ଭାଙ୍ଗି ପଡ଼ି ତାକୁ ବନ୍ଦ କରିଦେବେ ନା ଚାଲିବ ଏମିତି ପ୍ରଚେଷ୍ଟା?
ନା, ମୁଁ ଚାଲିବି, କାହିଁକିନା ସମାଜର ଉନ୍ନତି ପାଇଁ ସମସ୍ତେ ଆମ ଯେ ଭଗବାନଙ୍କର ସନ୍ତାନ, ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ରୁହନ୍ତୁ, ଆମେ ସେଇଟା ହିଁ ଚାହୁଁଛୁ।
ଆଚ୍ଛା, ଯଦି ନେତା ହେଇଯିବ ତାହେଲେ ଚାଷ କରିବାଠୁ ଛାଡ଼ିଦେବ?
ନା ନା, ଚାଷ କରିବିନି ଆଜ୍ଞା। ଗୋଟେ ବିଶ୍ୱକଟକରେ ଗୋଟେ ନେତା ଅଛନ୍ତି ଜଗନ୍ନାଥ, ସେ ନେତା ହେଇକିରି ଚାଷ ଛାଡ଼ୁନାହାନ୍ତି ନା ନାଇଁ?
ସେମିତି ଚାଷ ହେଉଛି କରିବା ପାଇଁ ପଡ଼ିବ ଆମ ଅଞ୍ଚଳ ଉନ୍ନତି ପାଇଁ।
ଧନ୍ୟବାଦ।
ଟିକେ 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 ସତ୍ୟବାନ, ଟିକେ ଟିକେ ତମେ ଟିକେ ଏଇଠିକି ଆସ ବାବୁ।
ଜାଣିଛୁ, ଆମେ ତାକୁ ଗ୍ରହଣ କରିବୁ।
ଗ୍ରହଣ କରିବୁ, ଯୋଉଥିପାଇଁ
ପ୍ରଥମେ ଯୋଉଥିପାଇଁ ଆସିଛନ୍ତି ସେଥିପାଇଁ ଏଇଟାକୁ ଏଇଟା
ହତାଶ ହେଇକିରି ଆସିଛି।
ତମେ ନେତା ହେଇକି ହତାଶ ହେଇଯିବ?
ନା ସାର୍, ମୁଁ
ଯୋଉ କହିଲ ପରା ଲଢିବା ସ୍ପିରିଟ୍ ଅଛି ବୋଲି।
ଦୃଢ଼ ଇଚ୍ଛା ଶକ୍ତି ବଳରେ ଲଢ଼ିବା ପାଇଁ ଚେଷ୍ଟା କରିବି।
ବିନ୍ଦୁ ବିନ୍ଦୁରେ ସିନ୍ଧୁର ସୃଷ୍ଟି। ଆମର ଏ ପ୍ରୟାସରେ ଯଦି କିଛି ସ୍ୱଚ୍ଛ ଭାବମୂର୍ତ୍ତିର ନେତା ତିଆରି କରିପାରିଲୁ, ତାହେଲେ ଆମର ସ୍ୱପ୍ନ ସାକାର ହେବ। ବେଶୀ ନ ହେଉ, କିଛି ଯୁବନେତା ତ ଅଣ୍ଟା ଭିଡ଼ିବେ ଦେଶ ଓ ଜାତିର ଉନ୍ନତି ପାଇଁ।
Large scale manipulation of government benefits towards public ମାନେ କ'ଣ?
ଏଇଟା ମୁଁ ମୋର ସ୍ୱତନ୍ତ୍ର ଏକ୍ସପିରିଏନ୍ସରୁ କହିଛି। ମୁଁ ଯେତେବେଳେ ବ୍ୟାଙ୍କକୁ ଯାଇଥିଲି ଆମ ଗାଁର, ସେଠି ମୁଁ ଦେଖିଲି ଗୋଟେ ମୁଷ୍ଟିମେୟ ବ୍ୟକ୍ତି, କହିଲେ ଭୁଲ ହେବନି, ମୋଟା ସୁନା ଚେନ୍ ପକେଇକି ବି ସେ ତାର ଇନ୍ଦିରାବାସ ପଇସା ଉଠାଇବା ପାଇଁ ଆସିଥିଲା। This is completely ଗୋଟେ କହିବାକୁ ଗଲେ large scale manipulation of government schemes ମୁଁ ଭାବିଲି।
ତାର ସମାଧାନ କେମିତି କରିବେ?
ସମାଧାନ ତ ଲୋକମାନଙ୍କ ଭିତରେ ହିଁ ଅଛି। ଯେତେବେଳେ ଗୋଟେ ଲୋକ ଜାଣିବ ଯେ ମୁଁ ଯଦି ଇନ୍ଦିରାବାସ ଜଣଙ୍କର ନେଇ ଆସୁଛି, ମୋ ବଦଳରେ ଗୋଟେ ଗରିବ ଲୋକ ସେ ଇନ୍ଦିରାବାସ ପାଉନି, ସେତେବେଳେ ହିଁ ଏହାର ସମାଧାନ ହେଇପାରିବ।
ଆମେ କ'ଣ ଅପେକ୍ଷା କରିବା ଲୋକମାନେ କେବେ?
ନାଇଁ, ଅପେକ୍ଷା କରିବାନି। ଲୋକମାନେ ଏତିକି କରିପାରିବେ, ଗୋଟେ ଭଲ ଲିଡରକୁ ଚୁଜ୍ କରିପାରିବେ, ଯିଏ ତାଙ୍କୁ ବୁଝେଇ ପାରିବ ଯେ ଏଇଭଳିଆ ସ୍କିମ୍ ଗୁଡ଼ାକୁ କେମିତି ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଆଉ ଲୋକମାନେ ତାର କେମିତି ସଦୁପଯୋଗ କରିପାରିବେ।
ତିନିଟା କଥା କହୁଛନ୍ତି, ମାନେ ସେ କ'ଣ ପଦକ୍ଷେପ ନେବେ ଯଦି ସେ ଏମ୍ପି ହୁଅନ୍ତି। ଗୋଟେ ହେଉଛି ସରକାରୀ ଅଫିସରମାନଙ୍କୁ ସେ ସାବାଡ଼ କରିବେ।
ସବାଡ଼ କେମିତି କରିବେ?
ସାବାଡ଼ ନୁହେଁ, ଗୋଟେ ଯୋଜନା ଦରକାର, ଗୋଟେ ସେଇମିତି ସାଧୁତା ଦରକାର ଲୋକମାନଙ୍କ ଭିତରେ। ଯିଏ ସରକାରୀ ଅଫିସର ହେଉଛନ୍ତି, ତାଙ୍କ ଭିତରେ ଗୋଟେ ସାଧୁତା ଦରକାର।
ଧନ୍ୟବାଦ।
Very good mission.
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭାଷାରେ, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଲିଡରସିପକୁ ଚିହ୍ନନ୍ତୁ କେବଳ ଚିନ୍ତାଧାରା ଦ୍ୱାରା, ତାର କାମ ଦ୍ୱାରା, not only କେବଳ ଆପଣ ଦେଖିବେ ପରିପାଟି ଦ୍ୱାରା। ପ୍ରକୃତ କଥା ହେଉଛି କର୍ମ। କର୍ମ ଆପଣଙ୍କୁ ବଳବାନ କରେ, କର୍ମ ଆପଣଙ୍କୁ ଉପରକୁ ଉଠାଏ। ରାଜନୀତି ଯେଉଁ କଳୁଷିତ ହୋଇଯାଇଛି, ରାଜନୀତିରେ ପରିବର୍ତ୍ତନ ଆବଶ୍ୟକ। ଯଦି ଆପଣ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନର ସ୍ୱର ଆବଶ୍ୟକ। ସେଥିପାଇଁ ଓଟିଭି ଆରମ୍ଭ କରିଛି ମୁଁ ବି ହେବି ନେତା।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଏଇ ଯୋଉ ଟିକେ ଟିକେ ରହିଛି ଦାଢ଼ି ଶ୍ମଶ୍ରୁ ଏଇଟା କ'ଣ ମାନେ ସମୟ ମିଳେନି ନା ଏଇଟା ଗୋଟେ ନିଜର ଆଉଟଲୁକ୍ ଦଉଛି ନା ଏଇଟା ବର୍ତ୍ତମାନର ଷ୍ଟାଇଲ?
ସାର୍, ସାର୍, ଆପଣ ପ୍ରକୃତରେ ସାର୍, ଆପଣ ପ୍ରକୃତରେ ବଢ଼ିଆ ପଏଣ୍ଟ ଆପଣ କହିଛନ୍ତି ମୋତେ। ଗାନ୍ଧୀ ଟୋପି ପିନ୍ଧିକି ସେଭ୍ ହେଇକି ଏଠି ସ୍ମିତ ହାସ୍ୟ କହିକି, ସ୍ମିତ ହାସ୍ୟ ଦେଇକି ମୁହଁରେ ଦ୍ୱିପଦ ମିଠା ମିଠା କଥା କହିଥିଲେ ଯେ ଜଣେ ନେତା ହେଇଯାଏ, ଏକଥାକୁ ମୁଁ ବାରମ୍ବାର ବିରୋଧ କରିଛି। ଆଉ ସେଇ ବିରୋଧ, ଯେଉଁ ବିରୋଧ ଭାଷକୁ ଦେବା ପାଇଁ ଓଟିଭି ଆଜି ଏ ମଞ୍ଚ କରିଛି, ସେଇଥିପାଇଁ କେବଳ ସେଇ ବିରୋଧାଭାସ ପାଇଁ ଆଜି ମୁଁ ଏଇ ଦାଢ଼ି କାଟିନି, ଆଜି ଏଇ କଳା ସାର୍ଟ ପିନ୍ଧିକି ଆସିଛି।
ଏଇଟା କାହାକୁ ଦେଖିବା ପାଇଁ? ଧଳା ପିନ୍ଧିକି ଆପଣ ସ୍ୱଚ୍ଛ ରହିପାରିବେ ସେମିତି ହେଇପାରିବନି।
ପରିପାଟିକୁ ନେଇ, ପୋଷାକକୁ ନେଇ ମୋର ଚିନ୍ତାଧାରା ବହୁତ ବହୁତ ଉଚ୍ଚରେ ବୋଲି ଆଜି ମୁଁ ଆପଣଙ୍କୁ କହିପାରୁଛି ଯେ ମୁଁ ଆଜି କଳା ଡ୍ରେସ୍ ପିନ୍ଧିକି ଆସିଛି କେବଳ ଜନସାଧାରଣମାନଙ୍କୁ ଯୋଗାଇ ଦେବା ପାଇଁ, ସୂଚେଇ ଦେବା ପାଇଁ ଜନସାଧାରଣମାନଙ୍କୁ ରାଜନୀତିକୁ ଲୋକମାନେ କୁଦୃଷ୍ଟିରେ ଦେଖୁଛନ୍ତି।
ବୁଝିଲୁ ବୁଝିଲୁ, ଆପଣ ପ୍ରତିକ୍ରିୟାଶୀଳ ହେଇଛନ୍ତି। ବହୁତ ଲୋକ ସିମ୍ବଲିଜିମକୁ ଦେଖାନ୍ତି ଯେ ଗୋଟେ ସିମ୍ବଲ ହେଇଗଲେ।
ସାର୍, ପ୍ରକୃତରେ ଆପଣ ବୁଝୁଛନ୍ତି, ମୁଁ ବୁଝୁଛି, କିନ୍ତୁ ଜନସାଧାରଣ ଯେଉଁମାନେ ବୁଝୁନାହାନ୍ତି, କେବଳ ଜନସାଧାରଣଙ୍କୁ ସୂଚେଇ ଦେବା ପାଇଁ ତ ଆମର
କଣ ଜନସାଧାରଣ କଣ ମୂର୍ଖ, ବୁଝୁନାହାନ୍ତି?
ମୁଁ କୌଣସି ରାଜନୈତିକ ଦଳର ଫରେ ନୁହଁ କି କୌଣସି ରାଜନୈତିକ ଦଳର ବିରୋଧରେ ବି ନୁହଁ। କେବଳ ଲୋକମାନଙ୍କର ଉନ୍ନତି ମୋର ଜୀବନର ଲକ୍ଷ୍ୟ।
ଆରେ, ବ୍ୟସ୍ତ ହେଇ କହୁଛ ତମେ।
ଆଜ୍ଞା।
ଧୀର ହେଇ କହୁନ।
ଆପଣ ମୋ ଆଖିରେ ଲୁହ ଦେଖିପାରୁନାହାନ୍ତି, କିନ୍ତୁ ଛାତି ଭିତରେ ଯୋଉ ଯନ୍ତ୍ରଣା ହେଉଛି।
ଖାଲି ବଡ଼ ପାଟିରେ କହିଲେ ହବନି।
ନାଇଁ।
ଜଣେ ଦାର୍ଶନିକ କହିଥିଲେ ଯେ ନୀରବତାଠୁ ଆହୁରି ବଡ଼ ଶବ୍ଦ କିଛି ନାହିଁ।
ଆଜ୍ଞା
ଲାଲୁ ପ୍ରସାଦ ଯାଦବଙ୍କୁ ଯେତେବେଳେ ପଚରାଗଲା ଯେ ଆପଣଙ୍କର 9ଟି ପିଲା କାହିଁକି, ସେ କହିଥିଲେ ଆମେ ଜରୁରୀ ପରିସ୍ଥିତିକୁ ବିରୋଧ କରୁଥିଲୁ। ତେଣୁ ଏଇଟା ଗୋଟେ ବିରୋଧର ଗୋଟେ ନୂଆ ପରିଭାଷା ଆମେ ଜାଣିଲୁ।
କଟକ ଅଡ଼ିସନରେ ଅନେକ ଯୁବ ନେତା ଭାଗ ନେଇଥିଲେ ଆଉ ସେମାନଙ୍କ ଉପରେ ବିଚାରକଙ୍କର ଥିଲା ହାଇ ଏକ୍ସପେକ୍ଟେସନ୍। କିନ୍ତୁ ବେଳେବେଳେ ନେତାଙ୍କ ଉତ୍ତର ବିଚାରକଙ୍କୁ ଅସନ୍ତୁଷ୍ଟ କରିଥିଲା।
ଯୋଉ ବିଷୟରେ ତୁମର ଜ୍ଞାନ ନାହିଁ ତାକୁ ଲେଖିବ।
କୋଉଭଳି ଭାବରେ ସମାଧାନ କରିବ ସେ କଥା?
ଜଣେ ଗୋଟେ ପ୍ରକାର ପୋଷାକ ପିନ୍ଧିଦେଲେ ସେ ଗୋଟେ ମାନସିକତାକୁ ସୂଚାଏ। ଆପଣ କହିଲେ ଆପଣ ଧଳାକୁ ଭଲ ପାଆନ୍ତି, ଆଜି ଖାଲି କଳା ପିନ୍ଧିକି ଆସିଲେ, ଏଇଟା କାହାକୁ ଦେଖିବା ପାଇଁ? ଧଳା ପିନ୍ଧିକି ଆପଣ ସ୍ୱଚ୍ଛ ରହିପାରିବେ ସେମିତି ହେଇପାରିବନି।
ଆପଣ ଜନସାଧାରଣଠୁ ଭୋଟ ନେବେ ଆଉ ତାଙ୍କୁ କହୁଛନ୍ତି ସେ ବୁଝୁନାହାନ୍ତି, ସେ ମୂର୍ଖ କି?
ନେତାଙ୍କ ଭିତରେ ଜୋରଦାର ମୁକାବିଲା, ଗରମା ଗରମ ଆଲୋଚନା। ଆଉ ଏଇ ଟକରା ଟକରି ଭିତରେ କେମିତି ନେତା ବାଛିବେ, ବିଚାରକଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ।
ବର୍ତ୍ତମାନ ସମସ୍ତଙ୍କୁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବା ଏବଂ ତା ଭିତରୁ ଯେଉଁମାନେ ପରବର୍ତ୍ତୀ ରାଉଣ୍ଡ ପାଇଁ ମନୋନୀତ ହେଇଛନ୍ତି ସେମାନଙ୍କ ନାମ ଘୋଷଣା କରିବା।
Sarabjit Swain, Biswajit Nayak, Abhishek Nayak, Alok Kumar Das, Apurba Ranjan Barik, Mission Ray, Satyaprakash Sahu, Chinmay Panda ଏବଂ ମନୋଜ କୁମାର କର। ଏମାନେ 9 ଜଣ ରହିଲେ। 9 ଜଣଙ୍କ ଭିତରୁ କିଏ କିଏ ଭାବୁଛନ୍ତି ବହୁତ ଭଲ କରିଛନ୍ତି ବୋଲି?
ସେ ବହୁତ ଭଲ କରିଛନ୍ତି।
ମୁଁ ଯେଉଁମାନଙ୍କ ନାମ ଘୋଷଣା କରୁଛି, ସର୍ବଜିତ ସ୍ୱାଇଁ ଆଗକୁ ଆସିବେ, ବିଶ୍ୱଜିତ ନାୟକ ଆପଣ ବି ଆସିବେ, ଅଭିଷେକ ନାୟକ, ଆଲୋକ କୁମାର ଦାସ, ମନୋଜ କୁମାର କର ଏବଂ ଅପୂର୍ବ ରଞ୍ଜନ ବାରିକ। ଆଉ ଜଣଙ୍କ ନାଁକୁ ବି କହିଦେଉଛି, ମିଶନ ରାୟ, ସେ ବି ଆଗକୁ ଆସନ୍ତୁ।
ଯେହେତୁ ଆମେ ଯାଜପୁର ଜିଲ୍ଲାରେ ଅଛୁ, ତ ଯିଏ ବି ଜଣେ ନେତା ହେବ, ଆମ ଯାଜପୁରରେ ହିଁ ଆମେ
That is the spirit.
ଆଉ ଅନ୍ୟମାନେ ସମସ୍ତେ ତାକୁ ଭୋଟ ଦେବେ।
ତାଙ୍କ ପାଇଁ ପ୍ରଚାର କରିବେ, ତାଙ୍କୁ ସାହାଯ୍ୟ କରିବେ।
ନିଶ୍ଚୟ ସାର୍, ସପୋର୍ଟ କରିବୁ। ନିଶ୍ଚୟ ସାର୍।
କିଏ କ'ଣ କିଛି କହିବେ ତିନି ଜଣଙ୍କ ଭିତରେ?
ମୁଁ ଆଜି ସିଲେକ୍ଟ ହେବି ବା ନ ହେବି ମୁଁ ଜାଣିନି, କିନ୍ତୁ ମୁଁ ଯେତିକି କରିଛି ମୋ ନିଜର ଆତ୍ମସନ୍ତୋଷ ହେଇଛି। ମୁଁ ଜାଣିଛି ମୁଁ ଭଲ କରିଛି ଆଉ ଏମିତି ଗୋଟେ ପଦକ୍ଷେପ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ମନୋଜ କୁମାର କର ଏବଂ ଆଲୋକ କୁମାର ଦାସ, ଏ ଦୁଇ ଜଣଙ୍କୁ ପଛକୁ ଯିବା ପାଇଁ କହୁଛି। ଏଇ 5 ଜଣଙ୍କ ଭିତରୁ ମିଶନ, ତୁମେ ମନୋନୀତ ହେଇଛ। ପଛ ଧାଡ଼ିରେ ଅଛନ୍ତି 4 ଜଣ। ପଛ 4 ଜଣଙ୍କ ଭିତରୁ ସତ୍ୟପ୍ରକାଶ ଏବଂ ଆଲୋକ ଆଗକୁ ଆସନ୍ତୁ। ଆଲୋକ, ମୁଁ ଜଣାଇବାକୁ ଚାହୁଁଛି ଯେ ତୁମେ ପରବର୍ତ୍ତୀ ରାଉଣ୍ଡକୁ ଯାଉନାହଁ। ସତ୍ୟପ୍ରକାଶ, ତୁମେ ଆମ ସାଙ୍ଗରେ ରହୁଛ, ପରବର୍ତ୍ତୀ ରାଉଣ୍ଡକୁ ଯାଉଛ। ଆପଣମାନେ ପଛକୁ ଚାଲିଯାଆନ୍ତୁ। ଆଉ 2 ଜଣ ରହିଲେ, ଚିନ୍ମୟ ପଣ୍ଡା ଏବଂ ମନୋଜ କୁମାର କର, ସେ 2 ଜଣ ଆଗକୁ ଆସନ୍ତୁ। ଦୁଃଖର ସହିତ ଜଣାଇବାକୁ ଚାହୁଁଛି ଯେ ମନୋଜ, ତୁମେ ପରବର୍ତ୍ତୀ ରାଉଣ୍ଡକୁ ଯାଉନାହଁ। ଚିନ୍ମୟ, ଏଇ ରାଉଣ୍ଡରେ 10 ଜଣଙ୍କ ଭିତରେ ତୁମେ ସର୍ବଶ୍ରେଷ୍ଠ ମନୋନୀତ ହେଇଛ ଏବଂ ଆମ ସହିତ ରହୁଛ। ତେଣୁ ଏଇଠି ପ୍ରଥମେ ସତ୍ୟବାନ ସିଲେକ୍ଟ ହେଇଥିଲେ, ବର୍ତ୍ତମାନ ରହୁଛନ୍ତି ଚିନ୍ମୟ ପଣ୍ଡା, ସତ୍ୟପ୍ରକାଶ ସାହୁ ଏବଂ ମିଶନ ରାୟ, ଯେଉଁମାନେ ସେକେଣ୍ଡ ରାଉଣ୍ଡକୁ ଯିବା ପାଇଁ ମନୋନୀତ ହେଇଛନ୍ତି।
God bless you.
କୌଣସି ସଚେତନତା କାର୍ଯ୍ୟକ୍ରମ ହେଉ କି କୌଣସି ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ, ସବୁଠି ଦରକାର ଦୃଢ଼ ନେତୃତ୍ୱ, ସବୁଠି ଦରକାର ମଜବୁତ ନେତା। ତେଣୁ ଯୁବପିଢ଼ିଙ୍କ ଭିତରେ ନେତୃତ୍ୱ ନେବାର ଦକ୍ଷତାକୁ ପ୍ରଦର୍ଶିତ କରିବା ପାଇଁ ଓଡ଼ିଶା ଟେଲିଭିଜନ ଇତିହାସରେ ପ୍ରଥମ ରିଏଲିଟି ଶୋ, ନୂଆ ଢଙ୍ଗର କାର୍ଯ୍ୟକ୍ରମ ମୁଁ ବି ହେବି ନେତା। କଟକ ଅଡ଼ିସନରେ ଭାଗ ନେଉଛନ୍ତି କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ଯୁବନେତା। ଉପକୂଳ ଅଞ୍ଚଳର ଏହି ତିନୋଟି ଜିଲ୍ଲାର ବେଶ ପତିଆରା ଅଛି ରାଜ୍ୟ ରାଜନୀତିରେ। ତେଣୁ କେମିତି ଅଛନ୍ତି ଏଠିକାର ଯୁବନେତା, ଏବେ ଆରମ୍ଭ କରିବା ଆମ ନେତା ନିର୍ବାଚନର ପ୍ରକ୍ରିୟା।
ରେଜିଷ୍ଟ୍ରେସନ କରିବା ବେଳେ ସମସ୍ତେ ଥିଲେ ସତର୍କ। ନିଜ ସମ୍ପର୍କରେ ସବିଶେଷ ତଥ୍ୟ ଦେବାରେ କାଳେ କେଉଁଠି ଭୁଲ ହେଇଯିବ। ହଁ, ବିଚାରକମାନଙ୍କ ପାଇଁ ପ୍ରବେଶିକା ଫର୍ମ ହିଁ ସୂଚନାର ମୁଖ୍ୟ ଆଧାର। ଫର୍ମ ପୂରଣ କରିସାରିବା ପରେ ଆରମ୍ଭ ହେଲା ପ୍ରାଥମିକ ପର୍ଯ୍ୟାୟର ଅଡ଼ିସନ। ଜଣକ ପରେ ଜଣେ ପ୍ରତିଯୋଗୀ ନିଜ ଷ୍ଟାଇଲରେ ନିଜ ଅଞ୍ଚଳର ସମସ୍ୟା ଓ ତାର ସମାଧାନ ସମ୍ପର୍କରେ କହୁଥିଲେ।
Yes, I got it. Yes, I got the ticket.
Yes,
I got that.
Yes, I got the ticket.
ଆଜିର କଟକ ଅଡ଼ିସନରେ ଭାଗ ନେଇଛନ୍ତି କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ନେତା। ତାହେଲେ ଆସନ୍ତୁ ଶୁଣିବା ନେତାଙ୍କ ମୁହଁରୁ, କିଏ ହେବ ନେତା? ଏବେ ଶୁଣିବା ଆମ ନେତାଙ୍କ ମୁହଁରୁ ଯୁବ ନେତୃତ୍ୱ କେତେ ଦରକାର।
ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ।
ସମାଜର ନିଶ୍ଚିତ ଭାବରେ ଯୁବପିଢ଼ି ହେଉଛନ୍ତି ଗୋଟେ ପ୍ରକାର ଆତ୍ମା।
ବର୍ତ୍ତମାନ ଦେଶର 120 କୋଟି ଜନସାଧାରଣ ମାତ୍ରେ 60% ହେଉଛନ୍ତି ଯୁବକ।
ଯୁବନେତା ଜାଣିଛନ୍ତି ଓଡ଼ିଶାରେ ବେକାରୀ ସମସ୍ୟା କିଭଳି ବଢ଼ିଛି।
ରାଜନୀତିର ଇଭଲ୍ୟୁସନ୍ ହେବା ଦରକାର, ଯେଉଁଟାକି ଯୁବକମାନେ ହିଁ କେବଳ କରିପାରିବେ। ଆମ ସୋସାଇଟିକି ଦୁର୍ନୀତିମୁକ୍ତ କରିବା ପାଇଁ ହେଲେ ଆମର ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ଦରକାର, ଯେଉଁଟା ଯୁବକମାନଙ୍କ ପାଖରେ ଅଛି।
କେବଳ ଯେ ଆମେ ଗୀତ ମାଧ୍ୟମରେ ଗାଇଦେଲେ ହେବନି ଯେ 46 କି ଛାତି 36 କା ଡୋଲା, ତାହା ମଧ୍ୟ ଆଚରଣରେ ଦେଖିବାକୁ ପଡ଼ିବ।
ଯୁବକ ପାଖରେ ଶକ୍ତି ଥାଏ, ପ୍ଲସ୍ ପ୍ରଜ୍ଞା ବି ଥାଏ।
ଯୁବପିଢ଼ିମାନଙ୍କର ରାଜନୀତିରେ ପଶିବା ନିଶ୍ଚିତ ଆବଶ୍ୟକ।
ସେଇ ଲୋକ ସଲ୍ୟୁସନ୍ କରିପାରିବ ଯିଏକି ପ୍ରୋବ୍ଲେମଟାକୁ ରିଅଲାଇଜ୍ କରିପାରିବ।
ପ୍ରିଲିମିନାରୀ ଅଡିସନ ସରିବା ପରେ ଏବେ ଫାଇନାଲ ଅଡିସନର ସମୟ। ସେପଟେ ଆମ ବିଚାରକମାନେ ବ୍ୟସ୍ତ ଥିଲେ ମାନସିକ ପ୍ରସ୍ତୁତିରେ। ଆଜିର ଅଡିସନରେ କ'ଣ ହେବ ସମ୍ଭାବ୍ୟ ପ୍ରଶ୍ନ। ଫାଇନାଲ ଅଡିସନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି ପର୍ବ। ଆଉ ବିଚାରକମାନେ ଚାଲିଲେ ଅଡିସନ ହଲକୁ।
ତିନୋଟି ଜିଲ୍ଲାର ପ୍ରାଥମିକ ଅଡ଼ିସନ୍ ସରିଯାଇଛି, ଏବେ ଫାଇନାଲ୍ ଅଡ଼ିସନ୍। କିଛି ନେତା ଆମ ବିଚାରକଙ୍କୁ ଇମ୍ପ୍ରେସ୍ କଲେ, ଆଉ କିଛି ହାରାସ ବି କଲେ।
ପ୍ରକାଶ କୁମାର ଦାସ, କେନ୍ଦ୍ରାପଡ଼ା।
ପ୍ରକାଶ, ତୁମକୁ ସ୍ୱାଗତ କରୁଛୁ। ତୁମେ ବର୍ତ୍ତମାନ ସମାଜ ସେବା କରୁଛ।
ସାର୍।
କ'ଣ ସମାଜ ସେବା କରୁଛ?
ସାର୍, ସମାଜ ସେବା ହେଉଛି ଲୋକମାନଙ୍କ ସହିତ ଯେଉଁ ପ୍ରାଥମିକ ସ୍ତରରେ ଲୋକମାନେ ଅଛନ୍ତି ଗାଁ ଗହଳିରେ, ସେମାନଙ୍କର ବିଭିନ୍ନ ଉପାୟରେ ଆମେ ଠିଆ ହେଉଛୁ।
ସେ ବେକାରୀ ସମସ୍ୟା ଯୋଉ ଏଇ ଗୋଟିଏ ବିଷୟରେ କହିଲେ ଆମକୁ କେମିତି ବେକାରୀ ସମସ୍ୟା ଦୂର କରିବେ?
ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ବହୁତ ଅଛି, ହାଉସ୍ ୱାରିଂ ଅଛି, ମୋଟର ୱାରିଂ ଅଛି, ମୋବାଇଲ ରିପେୟାରିଂ ଅଛି, ଡ୍ରାଇଭିଂ ଅଛି। ନିଜେ ନିଜର ଗୋଡ଼ରେ ଠିଆ ହେଇପାରିବ ସେ ଟ୍ରେନିଂ ନେଇ।
ସେ ଲେଖିଛନ୍ତି ଯେ ନିଶା ନିବାରଣ କରିବେ ସମଗ୍ର ରାଜ୍ୟରେ। ନିଶାରୁ ସରକାର ବହୁତ ଟ୍ୟାକ୍ସ ପାଆନ୍ତି। ନିଶା ନିବାରଣ କଲେ ତାହେଲେ ସରକାରଙ୍କର ଗୋଟେ ଟିକସ ହରିବ।
ଗୁଜୁରାଟରେ ତ ନିଶା ନିବାରଣ ଟୋଟାଲ ବନ୍ଦ, ଲୋକମାନେ ଖୋଲା ଦୋକାନ ବନ୍ଦ। ଗୁଜୁରାଟରେ ବି ଚାଲିଛି ସରକାର ସେମିତି ତ ହେଲେ ଆମର ବି ଆନ୍ନା ହଜାରେ ବି ଏପର୍ଯ୍ୟନ୍ତ ଦୁର୍ନୀତିକି ରୋକି ପାରିଲେ ନାହିଁ।
ନେଇକି ପିଉଛନ୍ତି।
ପ୍ରକାଶଠୁ ଗୋଟେ ସ୍ପିଚ୍ ଶୁଣିବା।
ଏଥର କହୁଛି ଶୁଣ ନେତାଙ୍କ ବଚନ, ମିଛ ସତ କହି ମନ କରନ୍ତି ହରଣ। ଯେଉଁ ନେତା ସତ ନ କହି ମିଛ ତ କହିବ, ଭୋଟର ଭାଇନା ତାଙ୍କୁ ବର୍ଜନ କରିବ।
ବହୁତ ବହୁତ ଧନ୍ୟବାଦ।
ଆଜିର ଅଡ଼ିସନରେ ଆମେ ଏମିତି କିଛି ଯୁବ ନେତାଙ୍କୁ ପାଇଥିଲୁ। ସେମାନଙ୍କୁ ଆମ ପ୍ରଶ୍ନ ଥିଲା ଅତି ସାଧାରଣ, ହେଲେ ସେମାନଙ୍କ ଉତ୍ତର ଥିଲା ଚମତ୍କାର, ମାନେ ଅସାଧାରଣ।
ଧରିତ୍ରୀ ପାଣିଗ୍ରାହୀ।
ବର୍ତ୍ତମାନ ସମାଜରେ ଗୋଟିଏ ଯୁବ ନେତୃତ୍ୱର ନିତ୍ୟାନ୍ତ ଆବଶ୍ୟକ ଅଛି। ଏହାର କାରଣ ହେଉଛି ମନୁଷ୍ୟ ନିର୍ଦ୍ଦିଷ୍ଟ ବୟସ ସୀମା ପରେ ସେ କାର୍ଯ୍ୟ କରିବାକୁ ଅକ୍ଷମ ହୋଇଯାଏ। ଏଥିପାଇଁ କେବଳ ଆମ ଯୁବ ସମାଜ ମାନେ ସଚେତନ ହେବା ଆବଶ୍ୟକ, ରାଜନୀତିକୁ ସଠିକ୍ ଭାବେ ବୁଝିବା ଆବଶ୍ୟକ, ଯାହାଫଳରେ କି ଆଗାମୀ ଭବିଷ୍ୟତରେ ସେମାନେ ଏକ ନୂତନ ନେତୃତ୍ୱ ଆମକୁ ଯୋଗାଇ ପାରିବେ।
ତ ବାପାଙ୍କ ନାଁ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ।
ଆଜ୍ଞା ସାର୍।
କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ନାଁରେ ଜଣେ ବିଖ୍ୟାତ କବି ଥିଲେ ଆମ ଓଡ଼ିଶାରେ, ଜାଣିଛ ତାଙ୍କୁ?
ଆଜ୍ଞା, ଜାଣିଛି।
ତାଙ୍କର ଗୋଟେ ଉପନ୍ୟାସ ସିନେମା ହେଇଥିଲା।
ସାର୍, କହିପାରିବିନି।
ତାଙ୍କର ଜଣେ ଝିଅ ମୁଖ୍ୟମନ୍ତ୍ରୀ ହେଇଥିଲେ।
ନନ୍ଦିନୀ ଶତପଥୀ।
ତୁମେ କ'ଣ ପଢୁଛ?
ସାର୍, ମୁଁ +3 ଦ୍ୱିତୀୟ ବର୍ଷ କଳାର ଛାତ୍ରୀ।
କୋଉ ସବଜେକ୍ଟ କ'ଣ?
ରାଜନୀତି ବିଜ୍ଞାନ।
ସମ୍ବିଧାନ ଯୋଉ ପ୍ରିଏମ୍ବଲରେ ଲେଖା ହେଇଛି ଯେ ଭାରତ ହେଉଛି ଗୋଟେ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ପ୍ରଜାତନ୍ତ୍ର। ୟା ଭିତରୁ କୋଉ ଶବ୍ଦଟି ପ୍ରଥମେ ନଥିଲା ଯୋଡ଼ାଗଲା?
ଧର୍ମନିରପେକ୍ଷଟି ପ୍ରଥମେ ନଥିଲା।
କେବେ ଗୋଟେ ଯୋଡ଼ାଗଲା?
1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ।
ତୁମେ ଲେଖିଛ ଯେ କ'ଣ କ'ଣ ଗୁଣ ରହିଲେ ଜଣେ ଭଲ ନେତା ହେଇପାରିବ।
ଆଜ୍ଞା ସାର୍।
କହିଲ କ'ଣ କ'ଣ ତୁମେ ଭାବୁଛ ତୁମେ ଭଲ ନେତା ହେବା ପାଇଁ କ'ଣ ଦରକାର?
ସ୍ୱାର୍ଥର ଉର୍ଦ୍ଧ୍ୱ ରହିବା ସେଟା ସାଧାରଣ କଥା। ମୁଁ ଆସିବି, ସମାଜ ସେବା କରିବି, ଏଇଟା ସମସ୍ତେ କହିବେ। ତ ମୁଁ ଭାବେ ଯିଏ ନେତୃତ୍ୱ ନେବ, ଆମେ କଥାଟାକୁ ସିନା ଗୁରୁତ୍ୱ ଦେଉନି, କିନ୍ତୁ ସର୍ବପ୍ରଥମେ ସେ କଥା କହିପାରୁଥିବା ଦରକାର।
ସ୍ୱାର୍ଥ କଥା କହୁଛ, ତୁମେ ନେତା ହେଇଗଲ, ସୁବିଧାଟେ ଦବାର ଅଛି, ତୁମ ଭଉଣୀ ଅଛି ଆଉ ଜଣେ ଅଛି, ତୁମ ଭଉଣୀ ସାମାନ୍ୟ ଟିକେ କମ୍ ଯୋଗ୍ୟ, ଆର ଜଣକ ଅଧିକ ଯୋଗ୍ୟ, ତୁମେ କାହାକୁ ଦବ?
ସେଠି ସାର୍ ମୁଁ ପ୍ରଥମେ ଦେଖିବି ଆବଶ୍ୟକତାଟା କାହାର।
ଧନ୍ୟବାଦ।
ଧନ୍ୟବାଦ ଧରିତ୍ରୀ।
ପ୍ରତିଯୋଗିତା ହେଲେ ଅନେକ ପ୍ରତିଯୋଗୀ ଆସିବେ। ଏଇ ଯେମିତି ଆମ ନେତା ବଛା ଅଭିଯାନରେ ଭେରାଇଟି ନେତା, କିନ୍ତୁ ବିଚାରକଙ୍କ ମାପଦଣ୍ଡକୁ ତ ପାରି ହେବାକୁ ପଡ଼ିବ। ସାଧାରଣ ଜ୍ଞାନ ଆଉ ନିଜେ ଫିଲ୍ଅପ୍ କରିଥିବା ଫର୍ମରୁ ହିଁ ପ୍ରଶ୍ନ ଆସୁଛି, କିନ୍ତୁ ତଥାପି କାହିଁକି କେଜାଣି ଜୁରିଙ୍କ ପ୍ରଶ୍ନକୁ ଭାରି ଭୟ।
ଆପଣଙ୍କର ସେଠି ସର୍ବନିମ୍ନ ତିନୋଟି ସମସ୍ୟା କ'ଣ ଅଛି? କ'ଣ ଆରଟିଆଇର ଫୁଲ ଫର୍ମ କ'ଣ? ଓଡ଼ିଶା ବିଧାନସଭାରେ କେତେ ଜଣ ସଦସ୍ୟ ଥାନ୍ତି? କେତେ ଜଣ ଲୋକସଭାକୁ ନିର୍ବାଚିତ ହୁଅନ୍ତି?
ଓଡ଼ିଶାର ବିକାଶ କ୍ଷେତ୍ରରେ କମ୍ପ୍ୟୁଟର ସାଇନ୍ସକୁ କିଭଳି ଭାବରେ ବ୍ୟବହାର କରିହେବ?
ସୋଲାର ଏନର୍ଜି ଉପରେ ଓଡ଼ିଶାର କିଛି ସ୍ୱତନ୍ତ୍ର ପଲିସି ଅଛି କି? ପ୍ରଥମ ଖବରକାଗଜ ସମ୍ବାଦପତ୍ରର ନାଁ କହିପାରିବ?
ବିଜୁ ପଟ୍ଟନାୟକ କେତେ ବର୍ଷ ମୁଖ୍ୟମନ୍ତ୍ରୀ ରହିଥିଲେ କହିପାରିବେ?
କେତେ ଥର ଇଲେକ୍ସନ ଲଢ଼ିଥିଲେ? ନ୍ୟାୟ ପ୍ରାଧିକରଣର ନାଁ ଶୁଣିଛନ୍ତି? ତାର ଅଫିସ କୋଉଠି?
କୋର୍ଟ କେତେ ପ୍ରକାର ଅଛି ମତେ କହିଲେ? କେତେ ପ୍ରକାର କୋର୍ଟ ଅଛି?
ରିଜର୍ଭେସନ କ'ଣ?
କୋଉଥିରେ ରିଜର୍ଭେସନ ରହିବା ଦରକାର ନାହିଁ। ଭାରତୀୟ ଶବ୍ଦ କହିବେ ଯାହା ଅକ୍ସଫୋର୍ଡ ଡିକ୍ସନାରୀରେ ସ୍ଥାନ ପାଇଛି? ଆଚ୍ଛା, ଏଜୁକେସନ ପଲିସି ଯୋଉ ଅଛି କହିପାରିବେ ଫାର୍ଷ୍ଟ ଲାଙ୍ଗୁଏଜ କ'ଣ, ସେକେଣ୍ଡ ଲାଙ୍ଗୁଏଜ କ'ଣ? ଓଡ଼ିଶାର କୋଉ କୋଉ ଜିଲ୍ଲାକୁ ରେଳ ସଂଯୋଗୀକରଣ ନାହିଁ?
ଓଡ଼ିଆରେ ପ୍ରଥମ ଗପର ନାଁ କହିପାରିବ କି?
ଆମ ବିଚାରକଙ୍କ ମତରେ ଆମ ଯୁବ ନେତାଙ୍କ ଭିତରେ ରାଜନୀତିର ଜ୍ଞାନ ଯେତିକି ରହିବା କଥା, ନିଜ ଅଞ୍ଚଳର ସମସ୍ୟା, ଭାଷା, ସାହିତ୍ୟ, ସଂସ୍କୃତି ଉପରେ ମଧ୍ୟ ଦବଦବା ରହିବା କଥା, ନହେଲେ ସେ କି ନେତା? ଆଉ ଆମ ବିଚାରକଙ୍କ ଏ ଏକ୍ସପେକ୍ଟେସନକୁ ଆମ ଯୁବନେତା କ'ଣ ପୂରଣ କରିପାରିବେ?
ଓଟିଭିର ଏକ ନୂତନ ପ୍ରୟାସ, ମୁଁ ବି ନେତା ହେବି, ଯେଉଁଥିରେ କି ରାଜନୈତିକ ବିତର୍କ ହେବ ଏବଂ ଏଭଳି ଏକ ରାଜନୈତିକ ନିର୍ଯାସ ବାହାରିବ କି ଆମେ ଆମ ଭିତରୁ ଆମ ସମସ୍ୟାକୁ ସଲ୍ଭ କରିବା ପାଇଁ କିଛି କନଷ୍ଟ୍ରକ୍ଟିଭ ସଜେସନ୍ସ ଦେବୁ।
ବିଭୁଦତ୍ତ ସିଦ୍ଧାର୍ଥ ବେହେରା, ଆପଣ ରହୁଛନ୍ତି ଚାନ୍ଦିନୀ ଚୌକରେ, ଆଚ୍ଛା, ଏଠି ଲେଖିଛନ୍ତି ଯେ ଓଡ଼ିଶା ହାଇକୋର୍ଟରେ ବାପା ଓକିଲାତି କରୁଛନ୍ତି।
କଟକ। ଆଜ୍ଞା।
ଜଣେ ଲୋକ ଗୋଟେ ଅପରାଧ କଲା, ସେ କୋଉ କୋର୍ଟକୁ ପ୍ରଥମେ ଯିବ?
ଫାର୍ଷ୍ଟ ସବଅର୍ଡିନେଟ୍ସ କୋର୍ଟ ଯୋଉଟା ରହିଲା, ଜିଲ୍ଲା ସ୍ତରୀୟ କୋର୍ଟ, ସେଇଠିକି ଆଗ ଫାର୍ଷ୍ଟ ଆସିବ।
ତାପରେ ଯଦି ସେଠି ହାରିଲା କୋର୍ଟକୁ ହାଇକୋର୍ଟକୁ ଯିବ।
ତାପରେ ହାଇକୋର୍ଟକୁ ଅପିଲ କରିବ।
ତାପରେ
ତାପରେ ହାଇକୋର୍ଟରେ ହେଲା ପରେ ହାଇକୋର୍ଟରେ ଆଉ ଗୋଟେ ସ୍ପେଶାଲ ପିଟିସନ ବି ଦେଇପାରିବ ଯଦି ହାଇକୋର୍ଟ ଅର୍ଡରକୁ ସେ ଚ୍ୟାଲେଞ୍ଜ କରିବାକୁ, ତାପରେ ନହେଲେ ସୁପ୍ରିମକୋର୍ଟକୁ।
ତୁମେ ଚାହୁଁଛ ଆକ୍ଟିଭ ପଲିଟିକ୍ସ କରିବା ଦରକାର, ଭଲ ଭଲ ଲୋକ ମାନେ।
ପଲିଟିକ୍ସ ଠୁ ବେଟର ହେଉଛି the political system is different than politics. ମାନେ ଆପଣ ପଲିଟିକାଲ ପାର୍ଟିସିପେସନ ହେଉଛି ଗୋଟେ, ଫର ଏକ୍ଜାମ୍ପଲ ଗୋଟେ ଏମଏଲଏ କନଷ୍ଟିଟ୍ୟୁଏନ୍ସି, ଗୋଟେ ଏମଏଲଏଙ୍କ ଅଣ୍ଡରରେ ଗୋଟେ 60ଟା ୱାର୍ଡ ଥିବ କି ଗୋଟେ ଏମପିଙ୍କ ପାଖରେ ସେଇଭଳିଆ into 7 number of wards. ତ ମୋ ଲୋକାଲିଟିରେ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ା ହେଉଛି ସେଇଟା ମୋର ଏମଏଲଏ କି ଏମପିଙ୍କ ଠାରୁ ବେଟର ମୁଁ ବୁଝିପାରିବି କି ତାର ସଲ୍ୟୁସନଟା କି ତାର ନିର୍ଯାସଟା ବେଟର ମୁଁ ବାହାର କରିପାରିବି।
Very good, very good.
UPSC ପରୀକ୍ଷା ଦେଉଛନ୍ତି, ଯଦି ଆଇଏଏସ୍ ରେ ସିଲେକ୍ଟ ହେଇଗଲେ, ଆଇଏଏସ୍ ଅଫିସର ପସନ୍ଦ କରିବେ ନା ମୁଁ ବି ହେବି ନେତା ପରେ ଯଦି ଆପଣ ଏଇଥିରେ ମନୋନୀତ ହେଇଗଲେ?
ଆଜ୍ଞା, Given a choice between politics and bureaucracy, I prefer politics.
Okay,
ଧନ୍ୟବାଦ।
ଆଚ୍ଛା, ତୁମେ ଏସବି ନିର୍ତାର ଓଲଟପୁରରେ ପାଠ ପଢୁଛ?
ୟେସ୍ ସାର୍, ଏଇ ବର୍ଷ ଆଡମିସନ କରିଛି।
ସେ ଏସବି ନିର୍ତାରର ଫୁଲ ଫର୍ମ କହିଲ?
Sir, Swami Vivekananda National Institute of Rehabilitation Training and Research.
ସେଠି ଯୋଉ ରିହାବିଲିଟେସନ ଟ୍ରେନିଂ ହେଉଛି ସେଥିରେ ଗୋଟେ ବଡ଼ ହେଉଛି ଫିଜିଓଥେରାପି ଯୋଉଟା କ'ଣ ସାଧାରଣ ଯୋଉ ଚିକିତ୍ସା ଆଉ ଫିଜିଓଥେରାପି ଚିକିତ୍ସା ଭିତରେ ତଫାତଟା କ'ଣ?
କରାଯାଉଛି। Yes sir. ସାର୍, ଟୋଟାଲ ଏସବି ନିଟାର ଏବଂ ଅଲଗା ମେଡ଼ିକାଲ ମଧ୍ୟରେ ବି ସମ୍ପୂର୍ଣ୍ଣ ଭାବରେ ତଫାତ ଅଛି। ସେଠି କେବଳ ଆପଣଙ୍କୁ ଫିଜିକାଲି ଟ୍ରିଟମେଣ୍ଟ ଦିଆଯାଏ, ଏଠି ସେ ରୋଗୀର ମତଲବ ଶରୀରର ସୁସ୍ଥତା ସହିତ ମାନସିକ ସୁସ୍ଥତାକୁ ମଧ୍ୟ ଗୁରୁତ୍ୱ ଦିଆଯାଏ ଏବଂ ତାକୁ ଏମିତି ବି କିଛି କୁହାଯାଏନି ତୁ ଔଷଧ ଖା, ଏତେ ଔଷଧ ଖା, ଏତେ ଟଙ୍କାର ଔଷଧ ଖା, ତାକୁ କୌଣସି ପ୍ରକାର ଭାରାକ୍ରାନ୍ତ କରାଯାଏନି।
ତୁମେ ଭାବୁଛ ଯେ ରାଜନୈତିକ ବ୍ୟବସ୍ଥା ଭିତରେ ମଧ୍ୟ ଏମିତିଆ କିଛି ଟ୍ରିଟମେଣ୍ଟର, ଫିଜିଓଥେରାପି ଆବଶ୍ୟକତା ରହିଛି?
ନିଶ୍ଚିନ୍ତ ସାର୍, ଫିଜିଓଥେରାପି ତ ଜାଣିନି ସାର୍, କିନ୍ତୁ ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ଅଛି sir.
Thank you Satya, thank you.
ମୁଁ ବି ହେବି ନେତା କାର୍ଯ୍ୟକ୍ରମରେ ଅନେକ ଯୁବନେତା ଭାଗ ନେଇଥିଲେ। ସେମାନଙ୍କ ଭିତରେ ହୋଇଥିଲା କଡ଼ା ମୁକାବିଲା, କିନ୍ତୁ କିଛି ପ୍ରତିଯୋଗୀ ତାଙ୍କ ପରଫର୍ମାନ୍ସ ବହୁତ ୱିକ୍ ଦେଇଥିଲେ। ତେଣୁ ସେମାନଙ୍କ ପରଫର୍ମାନ୍ସ ଦେଖାଇଲେ ଆପଣ ବୋର୍ ହୋଇଯିବେ। ତେଣୁ କିଛି ବଛା ବଛା ପ୍ରତିଯୋଗୀଙ୍କ ପରଫର୍ମାନ୍ସ ଦେଖିବାକୁ ପ୍ରୟାସ କରିଛି ଆମ ଟିମ୍। ରାଜନୀତି ସହିତ ରୋମାନ୍ସର ସମ୍ପର୍କ କ'ଣ? ସତରେ ଏମିତି କିଛି ସମ୍ପର୍କ ଅଛି ନା ଆମ ନେତାଙ୍କର ଉଦ୍ଭଟ ପରିକଳ୍ପନା? ଆସନ୍ତୁ ଦେଖିବା ଆମ ଅଡ଼ିସନ୍ ପର୍ଯ୍ୟାୟର ଏମିତି କିଛି ଫନି ମୁଭମେଣ୍ଟ।
ଏଇଟା ରୋମାନ୍ସ ପାଇଁ କି ଏଣ୍ଟରଟେନମେଣ୍ଟ ପାଇଁ ହୁଏତ ଆମେ ଜାଣିନା।
ନେତାଙ୍କୁ ରୋମାନ୍ସ କରିବା ପାଇଁ ଆମେ ଏଇଠି କାହିଁକି ସୁଯୋଗ
ନା? ସେଇଭଳି କିଛି ବାଇଟ୍ ନିଆଯାଇଥିଲା ଯାହା ରୋମାନ୍ସ ଆଡ଼କୁ ପଳାଇ ଯାଇଥିଲା। ମୁଁ ବି ନେତା ହେବି, ମୁଁ ବି ନେତା ହେବି।
ଆପଣ ପଲିଟିକାଲ ରୋମାନ୍ସ ବିଷୟରେ କହିଲେ, ଏଇ ଫିଲ୍ଡଟା ଏପର୍ଯ୍ୟନ୍ତ ଅନାଲୋଚିତ ଥିଲା, ପ୍ରଥମ ଥର ପାଇଁ ଆପଣଙ୍କଠୁ ଜାଣିଲୁ, ବହୁତ ବହୁତ ଧନ୍ୟବାଦ।
କାହିଁକିନା ମୋ ଲାଇଫରେ ମୁଁ ଧର ମୋ ମାନେ ମୋ
ଧର ଫର କହନି।
ଗୁଡ୍ ହ୍ୟୁମାନ ବିଙ୍ଗଟା କ'ଣ?
ହ୍ୟୁମାନ ସମସ୍ତେ ଏଠି।
କଳିଙ୍ଗ ପ୍ରତାପ ଦାସ, ସିଏ ଚାହୁଁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ହଁ ସାର୍, ହଁ ସାର୍। ନବୀନ ପଟ୍ଟନାୟକ ଏବେ 15th ଆସେମ୍ବଲିରେ ଅଛନ୍ତି, ତ ମୁଁ 16th ଆସେମ୍ବଲିର ଲିଡ୍ ନେବି।
ଭଲ ନେତାଙ୍କର ତିନିଟା ଗୁଣ କ'ଣ ହେବା ଦରକାର? ମଦର ଟେରେସାଙ୍କ ଭଳି ହୃଦୟ ଥିବ, କଲାମଙ୍କ ପରି ସେ ସତ୍ୟବାଦୀ ହେଇଥିବେ, ପରୋପକାରୀ ହେଇଥିବେ, ଆଉ ବିଜୁ ପଟ୍ଟନାୟକ ଭଳି ସାହସୀ ହେଇଥିବେ।
ନମସ୍କାର ଜନସାଧାରଣ।
ଦି ଜଣ ଅଛନ୍ତି ଓଡ଼ିଶାରେ, ଦାଢ଼ି ତାଙ୍କର ବହୁତ ଅଛି।
ମାନ୍ୟବର ସାଂସଦ ମହେଶ୍ୱର ମହାନ୍ତି।
ମହେଶ୍ୱର
ମହାନ୍ତିଙ୍କୁ ଦାଢ଼ି ଅଛି?
ସବୁ ଯାକ ମଶା ଦିନେ ଦେଖା କରିବାକୁ ଆସିଲେ କି ସବୁ ଯାକ ସାପ ଦେଖା କରିବାକୁ ଆସିଲେ ଯେ ଆମକୁ କିଛି
ତ ଆପଣ ତାକୁ ପୋଷିକି ରଖିବେ ନା ମାରିଦେବେ?
ଯୋଉ ମଶାଟା ଆସିବ, କ'ଣ ପାଇଁ ଆସିବ? ମେନ୍ ହେଲା ସେମାନେ ଜଙ୍ଗଲରେ ରହିବା ଜିନିଷ, ଜଙ୍ଗଲରେ ରହିବା ଜିନିଷ।
ସଂରକ୍ଷଣ ଜାଣିଛନ୍ତି? ରିଜର୍ଭେସନ?
ନା।
ଜାଣିନାହାନ୍ତି। ହାତଟା ଏମିତି ସାର୍ଟ ଆଚ୍ଛା, ଏଇଟା ଖସି ଯାଉଛି।
ଖସି ଯାଉଛି ମ୍ୟାମ୍।
ମୁଁ ଭାବିଲି ବୋଧେ ବାହୁବଲି ନେତା।
ମତେ ତ ଡର ଲାଗୁଛି ନା ତମକୁ ଦେଖିକି।
ତତେ ଗାଇ ଦେଲେ ତୁ ଗୀତ ହେଇଯାଉ,
ତୋ ଆଗରେ କହିଦେଲେ ମୁଁ ନେତା ହେଇଯାଏ।
ବର୍ତ୍ତମାନ ଆସିବେ ଲିପକ ଚୌଧୁରୀ, କେନ୍ଦ୍ରାପଡ଼ାରୁ ଆସିଛନ୍ତି।
ଓଡ଼ିଶାର ଗୋଟେ ମହିଳା ଆଜାଦ ହିନ୍ଦ ଫୌଜରେ ଥିଲେ, ସେ ମହିଳା ନାରୀର, ମହିଷୀ ନାରୀର ନାଁ କହିପାରିବ?
ଆଜ୍ଞା ଦେଖନ୍ତୁ, ତାଙ୍କ ନାଁ ମୁଁ ଏକ୍ଜାକ୍ଟ ଜାଣିନି, କିନ୍ତୁ ଅଛନ୍ତି ବୋଲି ମୁଁ ଶୁଣିଥିଲି। ଆଉ ଦେବୀ ପ୍ରସାଦ ପୃଷ୍ଟି ଯିଏ ନେତାଜୀ ଜନ୍ମମାଟି ଯାତ୍ରାର ଆବାହକ, ସେ ଥରେ ଏ ବିଷୟରେ ଚର୍ଚ୍ଚା କରୁଥିଲେ। ମୁଁ ଏ ବିଷୟରେ ଅଳ୍ପ କିଛି।
ତୁମେ ବହୁତ ଅଯଥା କଥା କହୁଛ, ଯଥାର୍ଥ କଥାକୁ ଜାଣିନ।
ଅଯଥା କଥା କୋଉଟାକୁ କୁହାଯାଇପାରେ? ଜଣେ ସ୍ୱାଧୀନତା ପାଇଁ ଲଢ଼େଇ କରିବ, ତା ବିଷୟରେ ଯଦି ଜାଣିବା, ସେଇଟା କ'ଣ ଅଯଥା କଥା?
କାହା ବିଷୟରେ ଜାଣିଛ ତାହେଲେ କୁହ ତମେ।
ଗୋଟେ ରାଜନେତା ଜାଣିବା ଦରକାର ଓଡ଼ିଶାରେ କେତେ ଚାଷୀ ମରୁଛନ୍ତି, ଏଇ କଥା ଜାଣିବା ଦରକାର ଗୋଟେ ନେତା ହେବାକୁ ହେଲେ, ତାହେଲେ ଦେଶର ବିକାଶ ହେଇପାରିବ।
କଣ? ଆଚ୍ଛା, କଣ ଜାଣିଛ ତମେ ଚାଷୀ ଆତ୍ମହତ୍ୟା ବିଷୟରେ?
ବର୍ତ୍ତମାନ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଆପଣ କହୁଛନ୍ତି ଯେ କି ଆମର ଜଳସେଚନ ମାତ୍ର ହେଇଥିଲା କେତେ ପରସେଣ୍ଟ ନା 18%। ଯଦି ଓଡ଼ିଶାରେ ଆମେ ଜଳସେଚନ କରିପାରିଲେନି, ତାହେଲେ ଚାଷୀ କେମିତି ବଞ୍ଚିବେ? ଚାଷୀ ପାଇଁ ସୁବିଧା ସୁଯୋଗ ନାହିଁ, ତ ସରକାରୀ ସାହାଯ୍ୟ କେମିତି ଜଣେ ନେବ? ଗାଁରେ ବଞ୍ଚୁଥିବା ଦଳିତ ନିଷ୍ପେଷିତ ସାଧାରଣ ଜନତା କ'ଣ ସରକାର ପାଖକୁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ଆସିପାରିବ? ଆଉ ସେ ପହଞ୍ଚି ପହଞ୍ଚି ୱାର୍ଡ଼ ମେମ୍ବର ପାଖରେ ପହଞ୍ଚିବ କି ସରପଞ୍ଚ ପାଖରେ?
ସାଧାରଣ ଲୋକଙ୍କ ପାଖକୁ ଯାହା ତାଙ୍କର ହକ୍ ତାଙ୍କୁ ମିଳିବା କଥା ମିଳିପାରିଲାନି, କାରଣଟା କ'ଣ?
ଏ କାରଣ ଗୋଟାଏ କଥା କହିପାରିବି, ଯୁବ ଛାତ୍ରମାନଙ୍କୁ ସୁଯୋଗ ନାହିଁ। ଯେଉଁଦିନ ସାଧାରଣ ମଣିଷ ଭାବିବ ମୁଁ ଦେଶ ଗଠନରେ ମୋର ସହଭାଗିତା ଅଛି, ସେତେବେଳେ ଦେଶ ଗୋଟେ ସ୍ୱପ୍ନର ଭାରତ, ଯାହା ନେତାଜୀ ସୁଭାଷ ବୋଷଙ୍କର ସ୍ୱପ୍ନ ଥିଲା, ଯାହା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା।
ତା ଅର୍ଥ ତୁମେ କହିବାକୁ ଚାହଁ ଯେ ଆମ ଦେଶରେ ସାଧାରଣ ଲୋକଙ୍କର
ସାଧାରଣ ଲୋକ ସରକାର ସହିତ ଆଟାଚମେଣ୍ଟ ହେଇପାରୁନି, ଯୋଉଟା
ନମ୍ବର ୱାନ୍, ନମ୍ବର ୱାନ୍।
ସହଭାଗିତା ନାହିଁ।
ଫାଷ୍ଟ।
ଆଉ କ'ଣ?
ବିଧି ବ୍ୟବସ୍ଥା ଅଛି, ସେଇ ବିଧି ବ୍ୟବସ୍ଥାରେ ମାନେ ଯାହା ଲୋକଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି।
ତମେ କେମିତି ରାଜନୀତି କରିବ ଯୋଉ ରାଜନୀତିରେ କି ଏଇଟା ବ୍ୟବସାୟୀ ନ ହେଇକି ସେବା ହବ, ମତେ କହିଲ ଟିକେ।
ସେବାର ପବିତ୍ରତମ ଅବସ୍ଥା ହେଉଛି ରାଜନୀତି।
ସରଳ ନେତା ସରଳ ରାଜନେତା ମାନେ କ'ଣ?
ହଁ, ସରଳ ମାନେ ନା ମୁଁ ଭୋଟ ଭିକାରୀ ନା ମୁଁ ଭୋଟ ବେପାରୀ, ସାଧାରଣ ଲୋକଙ୍କ ପାଇଁ ଲଢ଼ିବି, ନିଜେ ଯାଇ ସାଇକେଲରେ ଲୋକଙ୍କ ପାଖରେ ପହଞ୍ଚିବି କରି ପଠେଇବି।
ଏତେ ବଡ ବଡ କଥା କହୁଛ?
ହଁ, ନିଶ୍ଚିନ୍ତ ଭାବରେ ମୁଁ ତ ନେତା ହେବି, ଲୋକଙ୍କ ପାଇଁ କାମ କରିବା ପାଇଁ ମୁଁ ଆସିଛି। ଯଦି ମୋର ଅଲଗା କିଛି ହିରୋ ହିରୋଇନ ହବାର ଥାନ୍ତା, ମୁଁ ତ ଅଲଗା ଶୋରେ ଯାଇଥାନ୍ତି, ଏଠି କାହିଁ ଆସିଥିଲି?
ବାପରେ, ଏତେ ଦୁଃସାହସ ଦେଖନ୍ତୁ।
ଆଜ୍ଞା?
ନାଇଁ, ସାହସ ଅଛି, ଦୁଃସାହସ ନୁହଁ।
କାହିଁକି ନା ଓଡ଼ିଶାରେ ଯଦି ଗୋଟେ ପୁଅ ଦୁଃସାହସ କରିକିରି ଆଜାଦ ହିନ୍ଦ ସରକାର ଗଢ଼ି ପାରିଲେ, ମୁଁ କାହିଁ ଦୁଃସାହସ ନ କରିପାରିବି?
ଦେବ, କ'ଣ କହୁଛ?
ନଥିଙ୍ଗ, ତାର କିଛି ହବନି। ଯାହା କରିବାର ଅଛି ଏବେ କରିଦିଅନ୍ତୁ।
ମୁଁ ଭାବୁଛି ଆସ ତମେ, ଆସ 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 ଆସ। ମ୍ୟାଡ଼ାମ, ଏଇଟା ତାକୁ ଦିଅନ୍ତୁ। ଦେବ, ଟିକେ ଛିଡ଼ା ହେଲେ ଭଲ ହବ।
କାଇଁ?
I am not agree.
You are not agree?
You are not agreeing?
No.
ତାହେଲେ କ'ଣ କରିବା?
ଆମେ ମେଜରିଟିରେ ଯିବା ନା?
ମେଜରିଟି ଯାଆନ୍ତୁ, 2:1।
ନା ନା ନା, ଆମେ ମେଜରିଟି ଯିବା ନା ସର୍ବସାଧାରଣଙ୍କର ଇଚ୍ଛାରେ ଯିବା?
ନାଇଁ, ମତେ ଲାଗିଲା
ଦେଖନ୍ତୁ, ଆଜି ଯଦି ମୁଁ ଏ ଟୋପି ପିନ୍ଧିବି ଓନ୍ଲି କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ, ସେଇଟା ବିଚାର ଆପଣ କରିବେ।
He is parochial also.
କୋଉ ଜାଗାରେ ପାରୋକିଆଲ ହେଲେ?
ଏଇଠି ସେ କହିଲେ ମୁଁ କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ ପିନ୍ଧିବି। ଆମେ କେନ୍ଦ୍ରାପଡ଼ାର ନେତା ବାଛୁନୁ।
ନାଇଁ, ନାଇଁ, ନାଇଁ।
ତେଣୁ ବହୁ
ସ୍ଥାନୀୟ ନେତା, ସ୍ଥାନୀୟ ନେତା ଯଦି ସ୍ଥାନୀୟ
I reserve my comments. ମୁଁ ଆଗ୍ରି କରିପାରୁନି। ଯୋଉ ଲୋକ କହିବ ଯେ ମୁଁ ଜାଣେ ନାହିଁ ଇତିହାସ ସମ୍ପର୍କରେ, ଯିଏ କହିବ ଯେ ମୁଁ ଜାଣେ ନାହିଁ ସମସ୍ତଙ୍କ ସମ୍ପର୍କରେ, ହଁ, ମେଜରିଟି ଯାଆନ୍ତୁ, that you can.
କ'ଣ କହୁଛନ୍ତି ଆପଣ?
ମତେ କେତେଟା ଜିନିଷ ଲାଗିଲା ତାଙ୍କ ପାଖରେ ନମ୍ରତା ନାହିଁ, ଆଉ ଗୋଟେ ଲାଗିଲା ଆଜିଠୁ ବହୁତ ଉଦ୍ଧତ ଲାଗିଲା। ତେଣୁ ଏଇସବୁ ଜିନିଷ ଗୁଡ଼ାକ ମୁଁ ସେଇ ନେତା ଖୋଜୁନାହିଁ।
ସେଇଟା ଔଦ୍ଧତ୍ୟ ନୁହଁ।
ଆତ୍ମବିଶ୍ୱାସ ଭଲ, ଆତ୍ମବିଶ୍ୱାସ ସମସ୍ତଙ୍କ ପାଇଁ ଥାଇପାରେ, କିନ୍ତୁ ଯିଏ ଆଜିଠୁ ଏମିତି ସେ ନେତାର ସେ ମୁଣ୍ଡରେ ଚଢିବ।
ସେଇଟା ଔଦ୍ଧତ୍ୟ ନୁହଁ। ନାଇଁ, ସେଟା ତାଙ୍କର ଆତ୍ମବିଶ୍ୱାସ ତାଙ୍କର।
ତେଣୁ
ମୁଁ ଭାବୁଛି ଆମ ସାଙ୍ଗରେ ମିଶିବା ଉଚିତ, ଆମ ସାଙ୍ଗରେ ମିଶିକି ତାକୁ ଦେବା ଉଚିତ।
ଏନିୱେଜ, ଆପଣ ଦୁଇ ଜଣ ନିଷ୍ପତ୍ତି ନେଇପାରନ୍ତି।
ଠିକ ଅଛି।
ମୁଁ ଆଗ୍ରି କରୁଛି।
ଠିକ ଅଛି। ଶ୍ରୀମାନ ଶାନ୍ତିଦତ୍ତ ଲେଙ୍କା।
ଇଞ୍ଜିନିୟରିଂ କୋଉ ସବଜେକ୍ଟ ଥିଲା?
Electrical and electronics engineering.
ଆଉ ସୋଶାଲ ୱାର୍କ ବି ତାର ଭିତରେ ଗୋଟେ ସବଜେକ୍ଟ ଥିଲା?
No ma'am.
ତାହେଲେ କାହିଁକି ସମାଜ ସେବା, ରାଜନୀତି?
ସାର୍, ମ୍ୟାମ୍, ଆକ୍ଚୁଆଲି ବର୍ତ୍ତମାନ ରାଜ୍ୟର ଯେଉଁ ରାଜନୈତିକ ପରିସ୍ଥିତି ଅଛି, ସେଇଟା ଦେଖିଲେ ଏଠି ଲାଗୁଛି କି ପୁରା ଜନତା ହାହାକାର, ସରକାର ବେଫିକର। ମୁଁ ପରିବର୍ତ୍ତନ ହେଇଗଲେ ହୁଏତ, କାରଣ ପରିବର୍ତ୍ତନ ମୋଠୁ ଷ୍ଟାର୍ଟ ହେବା ଦରକାର। ମୁଁ କହିଲି ନାଇଁ, ମୁଁ ଆଜିଠୁ ତହସିଲ ଗଲି, ଦେଖିଲି ସେଠି ଲାଞ୍ଚ ଦିଆହେଉଛି, କିଏ 20 ଟଙ୍କା ଦେଉଛି, 30 ଟଙ୍କା ଦେଉଛି। ଯେତେବେଳେ ରେସିଡେଣ୍ଟ କାଢ଼ିବାକୁ ଯାଉଛି, ଯେତେବେଳେ ମୁଁ ଆମର ଇନକମ୍ ସାର୍ଟିଫିକେଟ୍ କାଢ଼ିବାକୁ ଯାଉଛି।
ତୁମର ମାନେ ଏଇ ଯୋଉ ଜଣାପଡୁଛି ତମ ଭିତରେ ଯୋଉ ପ୍ରତିକ୍ରିୟାଶୀଳ ତମେ ହେଇଛ, କିନ୍ତୁ ଆମେ କେମିତି କହିବା ଯେ ସରକାରଙ୍କ ପାଖରେ ସବୁ ପହଞ୍ଚୁଛି, ଲୋକ ସବୁ ଜାଣୁଛନ୍ତି, ଲୋକଙ୍କର କଷ୍ଟଟା ଅଛି ବୋଲି? ଯଦି ଲୋକ ବାରମ୍ବାର ବାରମ୍ବାର ଗୋଟେ ବ୍ୟବସ୍ଥାକୁ ନିର୍ବାଚିତ କରୁଛନ୍ତି, ତାହେଲେ କେମିତି କହିବା ଯେ ଲୋକମାନେ ଭାରି ବୀତସ୍ପୃହ ହେଇକି ଅଛନ୍ତି, ଅସୁବିଧାରେ ଅଛନ୍ତି, କଷ୍ଟରେ ଅଛନ୍ତି?
ସାର୍, ଆମେ ବର୍ତ୍ତମାନ ଆମ ଓଡ଼ିଶା ଜନସଂଖ୍ୟାରେ 11 ନମ୍ବର ରାଜ୍ୟ, ଆୟତନରେ 9 ନମ୍ବର ରାଜ୍ୟ, 445 କିଲୋମିଟର ସମୁଦ୍ର, ତଥାପି ଆମେ ଅନ୍ୟ ରାଜ୍ୟ ତୁଳନାରେ କେତେ ପଛୁଆ ଅଛେ। ସାଧାରଣ ଲୋକଙ୍କୁ ଆମେ 2 ଟଙ୍କିଆ ଚାଉଳ ସରକାର ଦେଇ ଦେଉଛନ୍ତି।
ତାକୁ ଚାଉଳ ଦବାଟା କ'ଣ ଭୁଲ?
ହଁ ମ୍ୟାମ୍, ମୁଁ ସେ କଥା କହୁଛି। ମୁଁ ମୋ ବାପାଙ୍କର, ମନେକର ମୁଁ 10ଟା ସନ୍ତାନ ଅଛନ୍ତି ଆମର। ମୋ ବାପା ମୋତେ, ମୁଁ ବେରୋଜଗାର, ମୋ ବାପା ମୋତେ ପ୍ରତିଦିନ 10 ଟଙ୍କା ଲେଖା ଖର୍ଚ୍ଚ କରିବାକୁ ଦେବେ, ସେଇଟା ମ୍ୟାମ୍ ଠିକ୍ ନା ମୋ ବାପା ଥରେ ମୋତେ ରୋଜଗାର କ୍ଷମ କରାଇଦେବେ ସେଇଟା ଠିକ୍?
କ'ଣ କ'ଣ ତମେ ଲିଷ୍ଟ କରିଛ, ଯୋଉ ଯୋଉ ଗୁଡ଼ାକ ହେଇଗଲେ ତାହେଲେ ଓଡ଼ିଶାର ବିକାଶ ହବ?
ଜନତା ନିଜ ମାନସିକତାର ପରିବର୍ତ୍ତନ କରିବା ଦରକାର, ସେ ବି ସେଇଭଳି ଏକ ନେତୃତ୍ୱ ଦରକାର।
ଅନେକ ସମୟରେ ଦେଖୁଛେ ଏଇ ଯୋଉ ବୟସରେ ତମେ ଅଛ, ସେତେବେଳେ ବହୁତ ଆଗ୍ରେସନ ରହୁଛି, ସେତେବେଳେ ବିପ୍ଳବୀ ରହୁଛ। ତାପରେ ଯଦି ଗୋଟେ ଦଳୀୟ ରାଜନୀତିରେ କି ଅନ୍ୟ କୋଉଠି ପଶିଗଲା ପରେ ତାପରେ ସମସ୍ତେ ଚୁପ୍ ହେଇଯାଉଛନ୍ତି, ସବୁ ମାନି ନେଉଛନ୍ତି, ଆଉ ପାଟି ଫିଟୁନି।
ପ୍ରଥମ କଥା, ମୋ ମନର ଚିନ୍ତାଧାରା ମୁଁ ବୁଝିପାରିବି, ଆପଣ ବୁଝିପାରୁଥିବେ କି ନାହିଁ ମ୍ୟାମ୍ ଜାଣିନି।
ତାହେଲେ ଲୋକ କେମିତି ବୁଝିପାରିବେ?
ମୁଁ ଯେତିକି ରାଜନୀତି ଦେଖୁଛି, ଏଠି ଧନବଳ, ଜନବଳ, ବାହୁବଳ ଯାହାର ଅଛି ସେ ବାହାରକୁ ବାହାରୁଛି।
ଆପଣଙ୍କ ପାଖରେ କ'ଣ ଅଛି?
ମୋ ପାଖରେ ମନୋବଳ ଅଛି ମ୍ୟାମ୍।
କ'ଣ ତୁମର ସେ ସମସ୍ୟା ତୁମ ଜୀବନରେ ଅଛି ଯୋଉଥିପାଇଁ ତୁମ ଭିତରେ ଏତେ ଜ୍ୱଳନ ଅଛି, କ'ଣ ପାଇଁ?
ମୋ ଗାଁରେ ସମସ୍ତେ ମ୍ୟାକ୍ସିମମ୍ ସ୍ୱଚ୍ଛଳ ବର୍ଗର। ସେଠି ଗାଁର ସବୁଠୁ ବଡ଼ ସମସ୍ୟା ହେଉଛି ଶସ୍ତା ରାଜନୀତି।
ତୁମକୁ ବାଧୁଛି କ'ଣ ପାଇଁ? ତୁମକୁ ବ୍ୟକ୍ତିଗତ ଭାବରେ ତୁମେ କିଛି ଅସୁବିଧାର ସମ୍ମୁଖୀନ ହେଇଥିଲ କି?
ସାର୍, ସେଇଟା ହେଉଛି ମୋ ପରିବାର ଉପରେ ଗୋଟେ ଇନସିଡେଣ୍ଟ ଘଟିଥିଲା ଏଇ ରାଜନୀତିକି ନେଇକି।
କ'ଣ ହେଇଥିଲା?
ସେଇଭଳି ଗୋଟେ 1995 ମସିହାରେ ମୁଁ ଜଷ୍ଟ ଜନ୍ମର ପୂର୍ବ ବର୍ଷ ବାପା ମାଆଙ୍କ ଠାରୁ ଯେଉଁ କଥା ଶୁଣିଛି, ଗାଁରେ ଏମିତି ରାଜନୀତିରେ ଗୋଷ୍ଠୀ କନ୍ଦଳ ହେଇ ଆମ ସର୍ବସ୍ୱ ହରାଇଥିଲୁ, ସର୍ବହରା ହେଇଥିଲୁ।
ଏବେ କେମିତି ପରିବର୍ତ୍ତନ ଆଣିବ?
ମ୍ୟାମ୍, ପ୍ରଥମ କଥା ହେଉଛି ସମୟ ବଦଳିଛି। ବର୍ତ୍ତମାନ ଆମେ ସେ ପରିସ୍ଥିତିରେ ବାହାରି ସାରିଛୁ। ଆମେ ବର୍ତ୍ତମାନ ଗୋଟେ ଗାଁରେ ଗୋଟେ ଭଲ ଇଜ୍ଜତରେ ଆମେ ରହୁଛୁ। ସେ ଯେଉଁ ଥିଲା ଲୋକମାନଙ୍କର ଯେଉଁ ଥିଲା ଆମ ଉପରେ ଯେଉଁ ମନୋଭାବ, ସେଇଟାର କିଛି ମାତ୍ରାରେ ପରିବର୍ତ୍ତନ ହେଇଛି। ତଥାପି ଗାଁରେ ଆମେ ଯାଉଛୁ, କିଏ କେମିତି ଅସୁବିଧାରେ ପଡ଼ିଲେ ତାକୁ ସାହାଯ୍ୟ କରୁଛୁ। ମୁଁ ନିଜେ ଗୋଟେ ଆମ ଗାଁର ଯେଉଁ ଯୁବ ସଂଗଠନ ଅଛନ୍ତି, ଯେ ଗାଁରେ ତ ଅଧା ରାଜନୀତିରେ ଯାଉଛି, ତ ଲୋକଙ୍କ ଜନକଲ୍ୟାଣ କଥା କିଏ ଚିନ୍ତା କରିବେ?
ଧନ୍ୟବାଦ, ଧନ୍ୟବାଦ ଶାନ୍ତି ଦତ୍ତ। ନିଜ ଭିତରେ ଏଇ ଯୋଉ ଅଛି ଅଗ୍ନି ସ୍ଫୁଲିଙ୍ଗ, ତାକୁ ବଜାୟ ରଖ।
ବଜାୟ ରଖ।
Thank you.
Thank you, thank you, thank you.
Sudarshan ଭାଇ, ଲିପକ ଚୌଧୁରୀ ଆଉ ଶାନ୍ତି ଦତ୍ତ ଭିତରେ ପାର୍ଥକ୍ୟଟା ଆପଣ ନିଜେ ଜାଣିପାରୁଥିବେ। ମୁଁ ସ୍ଫୁଲିଙ୍ଗ ଏଇଭଳି ଚାହେଁ, ଯିଏ କାନ୍ଦୁଛି, ଯାହା ଭିତରେ ଅଗ୍ନି ସ୍ଫୁଲିଙ୍ଗ ଅଛି ଏବଂ ତାକୁ ସେ କିଭଳି ଭାବରେ ପ୍ରକାଶ କରୁଛି। Lipak Choudhury was absolutely different.
ମୁଁ ତ ଭାବୁଥିଲି ଆପଣ
ୟାକୁ ଦବା କଥା ଏଇଠି ଭାବୁ।
ମୁଁ ତ ଭାବୁଥିଲି ସେ, କିନ୍ତୁ ମୁଁ ନାଇଁ, ସେଇଟା ମୁଁ ତିନି ଜଣ ଆଗ୍ରି ନ କଲା ପର୍ଯ୍ୟନ୍ତ, କିନ୍ତୁ ମୁଁ ଆପଣଙ୍କୁ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଉତ୍ତରଟା ମିଳିଗଲା।
କାହିଁକି
ଯାହାକୁ ମୁଁ ଖୋଜୁଥିଲି ଇଏ ସେଇ।
ମୁଁ ବି ଚାହୁଁଥିଲି ଏଇ ପିଲାକୁ ଦବା ପାଇଁ, ଷ୍ଟେଜ ଉପରେ ଦବା ପାଇଁ ଟୋପି ପିନ୍ଧିବାକୁ ଚାହୁଁଥିଲି ମୁଁ, କିନ୍ତୁ ମୁଁ ଦେଖିଲି ପିଲା ୟା ପୂର୍ବବର୍ତ୍ତୀ କେସ୍ରେ ତ ତୁମେ ଏଗ୍ରି କଲ ନାହିଁ, କୁଆଡ଼େ ଏଟାକୁ ଏଗ୍ରି କରିବ ନାହିଁ।
ମୁଁ ଆଗ୍ରି କାହିଁ କରିବିନି? ମୁଁ ସେୟା କହିଲି, ୟା ପାଖରେ ସେଇ ନମ୍ରତାଟା ଅଛି, ତା ଭିତରେ ସ୍ଫୁଲିଙ୍ଗ ବି ଅଛି।
ଆପ୍ରୋଚରେ ଟିକେ ତାର ଟିକେ
ଆପ୍ରୋଚରେ ମାନେ କ'ଣ?
ଉଭୟଙ୍କର ଆପ୍ରୋଚ
ମାନେ କ'ଣ? ମାନେ ହେଲା ମୁଁ ବହୁତ ଅଧିକା କଥା କହିବା କିଛି ନ ଜାଣିକି, କିନ୍ତୁ ଇଏ ଗୋଟିଏ ଲୋକ ଯିଏ ନିଜେ ତାକୁ ସଫର
ନା, ତାହେଲେ କାହିଁକି ଆମେ ଏତେ ଅସୁବିଧା, ତାକୁ ଡାକି ଦିଅନ୍ତୁ। ନା, ଆପଣ ଦି ଜଣ ଟିକେ ହୁଅନ୍ତୁ, ତାକୁ ଡାକି ଦିଅନ୍ତୁ। ନା, ଏବେ ଡାକିବା, ଏବେ ଡାକିବା।
ପଛରେ ଦବା।
ନା, ଶ୍ରୀମତକୁ ଟିକେ ଡାକନ୍ତୁ।
ପଛରେ ଦବା।
ଆପଣ କୁହନ୍ତୁ।
ନାଇଁ, ମାନେ ତମର ଯୋଉ ସିନସିୟରିଟି, ତମର ଯୋଉ ଆପ୍ରୋଚ୍ ମୋତେ ବହୁତ ଭଲ ଲାଗିଲା। ତୁମେ ଯେହେତୁ ସେଇ ଜିନିଷକୁ ସବୁ ନିଜେ ଦେଖିକି ଆସିଛ, ପ୍ରତ୍ୟକ୍ଷ କରିଛ, ତେଣୁ ତମ ଭିତରେ ଗୋଟେ ସାଧୁ ସଚୋଟ ମଣିଷଟେ ଅଛି। ସେଇ ସାଧୁ ସଚୋଟ ମଣିଷକୁ ସାଲ୍ୟୁଟ୍ ଜଣେଇକି ତମକୁ ଆମେ ଏଇଠି ସିଲେକ୍ଟ କରୁଛୁ ସର୍ବସମ୍ମତିକ୍ରମେ।
କିନ୍ତୁ ସବୁବେଳେ ସେମିତି ରହିବ।
ମୋତେ ଲାଗୁଛି ଆଜି ଆପଣମାନେ ବି ଟିକେ ଜୋସ୍ରେ ଅଛନ୍ତି ନେତା ବାଛିବା ପାଇଁ, କାରଣ ଯେଉଁ 6ଟି ଜିଲ୍ଲାରୁ ପିଲା ଆସିଛନ୍ତି, ମୋତେ ଲାଗିଲା ଏ 6ଟି ଜିଲ୍ଲାର ଯଦି ନେତାଙ୍କ ଇତିହାସ ଦେଖିବେ, ମୋତେ ଗୋଟିଏ ଉପସଂହାରରେ ମୁଁ ପହଞ୍ଚିଲି, अगर बाप बड़ा तो बेटा थोड़ा थोड़ा। ମୁଁ ଭାବୁଛି ଏବେ ଆମେ ଉପସଂହାରରେ ପହଞ୍ଚିଛୁ। ଏବେ ଆମେ ଡାକିବା ଆମର ନେତାମାନଙ୍କୁ, କିଏ ପରବର୍ତ୍ତୀ ରାଉଣ୍ଡ ପାଇଁ ଟିକେଟ୍ ଆପଣମାନେ ଦେବେ ଆଉ କିଏ ବାଦ ପଡ଼ିବେ, ସେ ନେଇକି ନିଷ୍ପତ୍ତି ଆପଣମାନଙ୍କର।
ମୋତେ ଲାଗୁଛି ଜଣେ ଦୁଇ ଜଣଙ୍କ ଭିତରେ ବହୁତ ଭଲ ପୋଟେନ୍ସିଆଲ ଥିଲା ଯେ ଆମେ ଯାହା ଆଶା କରୁଛୁ ଏପର୍ଯ୍ୟନ୍ତ ପାଇନୁ।
କାହାକୁ ଲାଗୁଛି କାହାକୁ ଟିକେଟ ମିଳିବ? 5 ଜଣ।
ଆରେ ତମେ ନୁହଁ।
ମୋତେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ମୋ ଏରିଆ ବିଷୟରେ ପଚାରୁଥିଲେ, ମୋତେ ବହୁତ ଖରାପ ଲାଗିଲା କାରଣ ମୁଁ ତାର ଆନ୍ସର୍ ଦେଇପାରିଲିନି।
ତ ସେଥିପାଇଁ ମୋତେ ଲାଗୁଛି ମୋତେ ଆଉ କିଛି ଶିଖିବାକୁ ପଡ଼ିବ।
ମ୍ୟାଡ଼ାମ୍ କହିବେ କି?
ଏ ସିଦ୍ଧାର୍ଥ, ଆପଣ ନିଜକୁ ଠିକ୍ ଆସେସ୍ କରିଛନ୍ତି, ଆପଣ ନାହାନ୍ତି।
ପ୍ରକାଶ।
ସାର୍।
ଭଲ କରିଥିଲ ତୁମ ପରଫର୍ମାନ୍ସ।
ସାର୍।
ତୁମେ କିନ୍ତୁ ପ୍ରକାଶ, ତୁମେ ପାଇନ। ତୁମେ କଳିଙ୍ଗ ପ୍ରତାପ ଦାସ, କଳିଙ୍ଗ ନାମର ସାର୍ଥକତା ଆଣିଛ, ତମେ ଜିତିଛ। ଚନ୍ଦନ କିଏ?
ଦିଅନ୍ତୁ।
ଆମ ସମସ୍ତଙ୍କର ତୁମ ଉପରେ ବହୁତ ଆଶା ଥିଲା, କିନ୍ତୁ ବଢ଼ିଆ କରିଥିଲ ତୁମେ, କିନ୍ତୁ ସରି, ତୁମେ ଏଥିରେ କ୍ୱାଲିଫାଇ କରିନାହଁ।
ଆଉ ଦୁଇ ଜଣ ରହିଗଲେ, ଦୁଇ ଜଣ ଟିକେ ସାମ୍ନାକୁ ଆସନ୍ତୁ। କ'ଣ ଲାଗୁଛି ଦୁଇ ଜଣଙ୍କ ଭିତରେ?
ଦୁଃଖିତ, ତମେ ଏଥର କ୍ୱାଲିଫାଇ କରିନାହଁ, ତୁମେ ଦୁଇ ଜଣ ମଧ୍ୟ କ୍ୱାଲିଫାଇ କରିନାହଁ।
ସାର୍, ତାହେଲେ ଆମର ପ୍ରଥମ ଗ୍ରୁପ୍ର ତ ନିର୍ଣ୍ଣୟ ହେଇଯାଇଛି, ଏବେ ଆମେ ଡାକିବା ଆମର ଦ୍ୱିତୀୟ ଗ୍ରୁପ୍।
ଏଇ ଗ୍ରୁପରେ ଯେଉଁମାନେ ଥିଲେ ତାଙ୍କର ବହୁତ ପୋଟେନ୍ସିଆଲ ଥିଲା, ବହୁତ ଭଲ କହିଲେ କେତେଜଣ।
ମୁଁ ବିଶେଷ କରି କହିବି ଏଇ ଗ୍ରୁପକୁ ମୋତେ ଲାଗିଲା ଇଣ୍ଟେଲେକ୍ଚୁଆଲ ତାଙ୍କ ଭିତରେ ପ୍ରେଜେନ୍ସ ରହିଛି।
ସମସ୍ତେ ଟିକେ ଟେନସନ୍ ଲାଗୁଛନ୍ତି।
ନାଇଁ, ମୁଁ ଯେଉଁମାନଙ୍କୁ କହିବି ମାନେ ଆଶା କରୁଥିଲି ସେମାନେ କରିନାହାନ୍ତି ଭଲ। ମୁଁ ସେ ଦୁଇ ଜଣଙ୍କୁ ପଛକୁ ନେଇଯାଉଛି, ବିଭୁଦତ୍ତ ସିଦ୍ଧାର୍ଥ ବେହେରା ଏବଂ ସତ୍ୟଜିତ ନାୟକ। ଇଏ ମାନେ ଯାହା କଲେ, ଆପଣ ଦୁଇ ଜଣ ଯିଏ ପଛରେ ରହିଲେ, ଆପଣମାନେ ଏଇ ଗ୍ରୁପରେ ଏତେ ଭଲ ପିଲା ଥାଇକି ଯେଉଁ 6 ଜଣ ଆଗକୁ ଆସିଛନ୍ତି, ସୁଦର୍ଶନ ମଲ୍ଲିକ, ଆଶୁତୋଷ ଦାସ, କୁମାର ପ୍ରସଞ୍ଜିତ ସାହୁ, ରଜନୀକାନ୍ତ ନାୟକ, ନେଲସନ ଭୂୟାଁ, ସୌଦାଗର ବେହେରା, ଏ 6 ଜଣ ଯାକ ପାଇନାହାନ୍ତି। ଯେଉଁ 2 ଜଣ ପଛରେ ରହିଲେ, ବିଭୁଦତ୍ତ ସିଦ୍ଧାର୍ଥ ବେହେରା ଏବଂ ସତ୍ୟଜିତ ନାୟକ, ଆପଣ 2 ଜଣ ଯାକ ପରବର୍ତ୍ତୀ ରାଉଣ୍ଡ ପାଇଁ ମନୋନୀତ ହେଇଛନ୍ତି, ଆମଠୁ ଟିକେଟ୍ ପାଇବେ।
ତ ମୁଁ ଭାବୁଛି ତୃତୀୟ ଗ୍ରୁପକୁ ଡାକିବା। ଆସନ୍ତୁ ତୃତୀୟ ଗ୍ରୁପ।
ଏଇ ଯେଉଁ 5 ଜଣ ଅଛନ୍ତି, ଆ ଭିତରୁ ଏମାନଙ୍କୁ ସମସ୍ତଙ୍କୁ ଯାହା ଆସେସ୍ କରିଛୁ, ଯେଉଁଭଳି ଭାବରେ ୟାଙ୍କ ବିଷୟରେ ଆମେ ଅବଜର୍ଭ କରିଛୁ, ସେଇ ଦୃଷ୍ଟିରୁ ଏଇ ଯେଉଁ 5 ଜଣ ଅଛନ୍ତି, ଧରିତ୍ରୀ ପାଣିଗ୍ରାହୀ, ଉପେନ୍ଦ୍ର ପାଣି, ବିଦିଶା ସାହୁ, ଅମରେଶ ବିଶ୍ୱାଳ ଏବଂ ଯୋଗେଶ ଚନ୍ଦ୍ର ଜେନା, ତା ଭିତରେ କିଏ ଭାବୁଛନ୍ତି ପାଇଥିବ ବୋଲି? 2 ଜଣ। ଏଇଟା ଗୋଟେ ରିଆଲିଟି ଶୋ, ଗୋଟେ କମ୍ପିଟିସନ୍।
ପ୍ରତିଯୋଗିତା।
ଏଇଥିରେ ଏଇ ପ୍ରତିଯୋଗିତାରେ ଆମେ 19-20 ବି ହେଇପାରେ, କିନ୍ତୁ ସେଇ 19-20ଟା ବି ବହୁତ ଫରକ ପକାଏ। ତେଣୁ ତା ଭିତରେ ଉପେନ୍ଦ୍ର ପାଣି, ବିଦିଶା ସାହୁ, ଯୋଗେଶ ଚନ୍ଦ୍ର ଜେନା, ଆପଣ 3 ଜଣ ଯାକ ନେକ୍ସଟ ରାଉଣ୍ଡକୁ ଯାଉନାହାନ୍ତି। ଆଉ 2 ଜଣ ରହିଲେ, ଅମରେଶ ବିଶ୍ୱାଳ ଆଉ ଧରିତ୍ରୀ ପାଣିଗ୍ରାହୀ। ଧରିତ୍ରୀ ଏତେ ପୋଟେନ୍ସିଆଲ ଥିଲା, ଭାବୁଥିଲୁ ତୁମେ ପାଇବ ବୋଲି, ତୁମେ ପାଇଛ ଏବଂ ନେକ୍ସଟ ରାଉଣ୍ଡକୁ ମନୋନୀତ ହେଇଛ। ଅନ୍ୟମାନେ କେହି ପାଇନାହାନ୍ତି। ଅମରେଶ, ତୁମେ ପାଇନ। Thank you.
ନେତା କିଏ, ନେତା କେମିତି ହେବା କଥା, ନେତାର ପରିଭାଷା କ'ଣ, ସାମ୍ପ୍ରତିକ ସମାଜରେ ସତରେ କ'ଣ ବଦଳି ଯାଇଛି ନେତାର ସଂଜ୍ଞା? ନିଜ ସ୍ୱାର୍ଥ ପାଇଁ ବନ୍ଧା ପଡ଼ିଛି ନେତାର ନେତୃତ୍ୱ, କିନ୍ତୁ ଏବେ ବି ପୋଥିର ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି ନେତାର ସଂଜ୍ଞା। ନେତା ଆମକୁ ଉତ୍ସାହିତ କରେ, ନେତା ଆମକୁ ଦିଏ ଅଦମ୍ୟ ସାହସ। ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନେତା ନେତୃତ୍ୱ ନିଅନ୍ତି।
ସେଇଥିପାଇଁ ତ ଯୁବପିଢ଼ିଙ୍କ ଭିତରେ ନେତୃତ୍ୱର ସମ୍ଭାବନା ସୃଷ୍ଟି କରିବା ପାଇଁ ଆମର ଏଇ କାର୍ଯ୍ୟକ୍ରମ ମୁଁ ବି ହେବି ନେତା। କିନ୍ତୁ ଆଜି ପାଇଁ ଏତିକି। ପୁଣି ଆରଥରକୁ ଦେଖାହେବ ଆଉ ଏକ ନୂଆ ଲୋକେସନରେ। ନମସ୍କାର।